ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣ ମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଏବେ ତ ବର୍ତ୍ତମାନ ରଥଯାତ୍ରାର ଗୋଟେ ପର୍ବ ଚାଲିଛି ଆମର ଓଡିଶାରେ। ଆପଣମାନଙ୍କୁ ସମସ୍ତଙ୍କୁ ଘୋଷଯାତ୍ରାର ମାନେ ହାର୍ଦ୍ଦିକ ଅଭିନନ୍ଦନ। ଏବେ 2 ଦିନ ପରେ, 2 ଦିନ ବା 3 ଦିନ ପରେ ବାହୁଡା ବର୍ତ୍ତମାନ ଯାତ୍ରା ହେବାର ଯାଉଛି, ଅନୁଷ୍ଠିତ ହେବାକୁ। ସେ ଯାହା ବି ହଉ, ସେ ସଚ୍ଚିଦାନନ୍ଦ ପରମାନନ୍ଦଙ୍କର କରୁଣାରୁ ଲୀଳା, ତାଙ୍କର ଲୀଳା ଖେଳା ଯାହା ବି ଚାଲିଛି, କାହାକୁ ଅଜଣା ଆଚପା ନାହିଁ। ତ ସେ ହିଁ ମାନେ ଯିଏ ମାନେ ଧନ୍ୱନ୍ତରୀ ରୂପରେ ପ୍ରକଟ ହେଇଥିଲେ ଆୟୁର୍ବେଦକୁ ମାନେ ପ୍ରଚାର ପ୍ରସାର କରିବା ପାଇଁ, ସେଇ ଆୟୁର୍ବେଦର ଆମର ଯାହା ବି ମାନେ ଚାଲିଛି ଗୋଟେ ଧାରା ଆଲୋଚନା ସତ୍ର ଗୋଟେ ଧାରା ଚାଲିଛି। ଏବେ ବର୍ତ୍ତମାନ ଆହାର ବିଷୟରେ, ଆହାର ପାକ ଅନ୍ତର୍ଗତ ଲବଣ ରସ ବିଷୟରେ ଆମର ଆଲୋଚନା ଜାରି ରହିଛି। ଲବଣ ରସ ଉପରେ ଆମର ପରଦିନ, ଗତକାଲି ତ ସତ୍ର ହେଇପାରିନଥିଲା, ତ ପରଦିନ ଆମର ପ୍ରଥମ ଆଲୋଚନା ହେଇସାରିଛି। ଆଜି ତାହାର ଦ୍ୱିତୀୟ ଭାଗ ବିଷୟରେ ଆମର ଆଲୋଚନା କରିବା। ଏମିତି କୁହାଯାଏ ଯେ ଯସ୍ୟା ମୌଷଧ ରୋଗ ନିର୍ଣ୍ଣୟ ବିଧୌ ପ୍ରାଚ୍ୟ ପ୍ରତିଞ୍ଚାଦିତା ସନ୍ନ୍ୟସ୍ତା ବିଚାରଣା ସୁବିଶଦାମ ବିଜ୍ଞାନତା ଦୃଶ୍ୟତେ ଆୟୁର୍ବେଦ ବିଲଭ୍ୟମାନ ନିଖିଳಂ ଗ୍ରନ୍ଥେଷୁ ଚୂଡ଼ାମଣି ସ୍ୱୟଂ ଦ୍ରବ୍ୟ ବିବେଚନା ଅଖିଳಂ ଜଗଦ୍ୟାୟ ଭୂୟତାମ। ଏହାର ଅର୍ଥ ହେଲା, ଏ ଶ୍ଲୋକଟା ଯୋଉ ଗ୍ରନ୍ଥର, ସେ ଗ୍ରନ୍ଥର ନାଁ ହଉଛି ରତ୍ନାକର ନିଘଣ୍ଟୁ। ରତ୍ନାକର ନିଘଣ୍ଟୁରେ ଆଜି ମୁଁ ଦେଖୁଥିଲି ମାନେ ଷଡ଼ରସ ବିଷୟରେ କୋଉ କୋଉ ଗ୍ରନ୍ଥରେ କଣ କଣ ନିଘଣ୍ଟୁ ଗ୍ରନ୍ଥ ମାନଙ୍କରେ କଣ କଣ ବର୍ଣ୍ଣନା ଅଛି। ଭାବପ୍ରକାଶ ନିଘଣ୍ଟୁ ମାନେ ସବୁ ମାନେ ଦ୍ରବ୍ୟ ଗୁଣ ବିଜ୍ଞାନ ଯେତେ ସବୁ ଅଛି, ସେ ସବୁ ମାନେ ଶାସ୍ତ୍ରରୁ କିଛି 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 ତାକୁ ତଦାରଖ କରୁଥିଲି, ମାନେ ଟିକେ ନଜର ପକଉଥିଲି। ସେଇଥିରେ ଏଇ କଥାଟା ଲେଖା ହେଇଛି ରତ୍ନାକର ନିଘଣ୍ଟୁରେ ଯେ ଅନାଦି ଆୟୁର୍ବେଦ ଆର୍ଷ ଗ୍ରନ୍ଥରେ ବିଜ୍ଞାନର ଯୋଉ ଛୋଟ ପ୍ରଖର, ଯୋଉ ପ୍ରଖର ମାନେ ଛଟା ସୂତ୍ର ରୂପରେ ଉପଲବ୍ଧ ଅଛି। ଯସ୍ୟା ମୌଷଧ ରୋଗ ନିର୍ଣ୍ଣୟ ବିଧୌ ପ୍ରାଚ୍ୟ ପ୍ରଚିନ୍ତ୍ୟା ଦ୍ୱିତା ସନ୍ନ୍ୟସ୍ତାଚ ବିଚାରଣା ସୁବିଶେଷಂ ବିଜ୍ଞାନତା ଦୃଶ୍ୟତେ। ଏହାର ଅର୍ଥ ହଉଛି ଏଇଥିରେ ମାନେ ଯୋଉ ଆର୍ଷ ଗ୍ରନ୍ଥରେ ଯୋଉ ବିଜ୍ଞାନ ମାନେ ଯୋଉ ଆମର ଆୟୁର୍ବେଦ ଇଏ ହଉଛି ଆର୍ଷ ଗ୍ରନ୍ଥ। ଆର୍ଷ ଗ୍ରନ୍ଥ ଏଇଥିପାଇଁ ନା ମାନେ ଇଏ ହଉଛି ମାନେ କେବେ ନଷ୍ଟ ହୁଏ ନାହିଁ, ମାନେ ହଜାର ବର୍ଷ ହଉ କି ଏକ କଳ୍ପ ହଉ କି ଯେତେ ଯୁଗ ହେଲେ ମଧ୍ୟ ଇଏ କେବେ ନଷ୍ଟ ହୁଏନି। ମାନେ ଆଗ ଯେମିତି ଥିଲା, ମାନେ ପ୍ରଳୟ ସମୟରେ ମଧ୍ୟ ଏ ସୃଷ୍ଟି ମାନେ ଯେତେ ମାନେ ଯେବେଠାରୁ ସୃଷ୍ଟି ଆରମ୍ଭ ହେଇଛି ଏ ବିଜ୍ଞାନ ଯଥା ପୂର୍ବମ ତଥା ପରମ ହେଇଛି। ତା ସହିତ ପ୍ରଳୟ ସମୟରେ ମଧ୍ୟ ଏ ବିଜ୍ଞାନଟା ଏଇ ପ୍ରକାର ହିଁ ରହିବ, କାରଣ ଏହାର ନଷ୍ଟ ନାହିଁ କି କେବେ ମଧ୍ୟ ପରିବର୍ତ୍ତନ ନାହିଁ। କିନ୍ତୁ ଏସବୁ ଋଷିମୁନି ମାନେ କଣ କରିଛନ୍ତି, ଆର୍ଯ୍ୟ ଋଷିମୁନି ମାନେ ତାକୁ ସୂତ୍ର ରୂପରେ ବର୍ଣ୍ଣନା କରିଛନ୍ତି। ସେ ଏତେ ମାନେ ତାକୁ ବ୍ୟାଖ୍ୟା କରିକି ବକ୍ତବ୍ୟ ଦେଇକି ତାକୁ ବର୍ଣ୍ଣନା କରିନାହାନ୍ତି। ତେଣୁକରି ଏହାର ଯୋଉ ସିଦ୍ଧାନ୍ତ ଅଛି ମାନେ ସେ ସୂତ୍ର ରୂପରେ ରଖିଥିବା ହେତୁ ସେଥିପାଇଁ ସେ ସର୍ବଥା ଅପରିବର୍ତ୍ତନଶୀଳ ଅବସ୍ଥାରେ ମାନେ ଯେମିତି ସେମିତି ମାନେ ଅଛି, ଯଥା ତଥା ଭାବରେ ଅକ୍ଷୁଣ୍ଣ ପ୍ରତିଭାରୁ ମାନେ ସଂସାରକୁ ଚକିତ କରିଦଉଛି, ଆଶ୍ଚର୍ଯ୍ୟଚକିତ କରିଦଉଛି। ଆପଣ ମାନେ ସମସ୍ତେ ଜାଣିଥିବେ ଆଜି ଆମର ମାନେ ଯେତେ ସବୁ ତ୍ରିକାଳଦର୍ଶୀ ମହର୍ଷି ମାନେ ଥିଲେ, ଯେତେ ସବୁ ମାନେ କଣ ମାନେ ମାନେ ତ୍ରିକାଳ ସହିତ ମାନେ ତ୍ରିକାଳଦର୍ଶୀ ସହିତ ମାନେ ଉର୍ଦ୍ଧ୍ୱରେତା ମାନେ ପ୍ରଖରବେତା ସେ ଯାହାବି ମାନେ ଅକ୍ଷୁଣ୍ଣ ପ୍ରତିଭାରେ ମାନେ ସେମାନେ ପୁରା ଧନୀ ହେଇଥିଲେ ସେମାନେ ଯାହାବି। ତ ଆମର ଋଷିମୁନି ମାନେ କଣ କରିଛନ୍ତି, ନିଜର ଆଧ୍ୟାତ୍ମିକ ବଳରେ, ନିଜ ଯୋଗ ବଳରେ, ତପ ବଳରେ, ସତ୍ୟ ଜ୍ଞାନ ବଳରେ ସେ ବିଜ୍ଞାନ ଜ୍ଞାନର ଯୋଉ ଆଧ୍ୟାତ୍ମିକ ବିଜ୍ଞାନର ଜ୍ଞାନ ହଉ କିମ୍ବା ଆୟୁର୍ବେଦର ଜ୍ଞାନ ଯାହାବି, ସେ ଜ୍ଞାନ ପ୍ରତିଭାରେ ଏ ଆୟୁର୍ବେଦ ସିଦ୍ଧାନ୍ତକୁ ଭିତ୍ତିକୁ ସ୍ଥିର ରଖିଛନ୍ତି ଏବଂ ପ୍ରାଚୀନ କାଳରୁ ହିଁ ମାନେ ନିର୍ଣ୍ଣୟ କରିଦେଇଛନ୍ତି ଯେ ଅମୁକ ଔଷଧରେ ଅମୁକ ଅମୁକ ରସ, ଅମୁକ ଅମୁକ ଗୁଣ, ଅମୁକ ଅମୁକ ବୀର୍ଯ୍ୟ, ଅମୁକ ବିପାକ, ଅମୁକ ପ୍ରଭାବ, ଅମୁକ ରୋଗ ପାଇଁ ଇଏ ନାଶକ, ମାନେ ସେ ସବୁ କିଛି ବର୍ଣ୍ଣନା କରିକିରି ସେ ସବୁ ଲେଖିଦେଇଛନ୍ତି। ଆଜି ମଧ୍ୟ ଦେଖନ୍ତୁ ସେ ସବୁ ଗୁଣ ଯଥାର୍ଥ ମାନେ ଯଥାଯଥ ଭାବରେ ଆମ ଆଗରେ ମାନେ ପ୍ରକଟ ହଉଛି। ମହର୍ଷି ମାନଙ୍କର ଯୋଉ ତ୍ରିକାଳ ବାଧ୍ୟ ମାନେ ଯୋଉ ତ୍ରିକାଳ ଅବାଧ୍ୟ ବିଜ୍ଞାନ ସିଦ୍ଧାନ୍ତ ଏତେ ଗମ୍ଭୀର, ଏତେ ମାନେ ସଠିକ ଯେ କହିଲେ ନ ସରେ। ମାନେ ଯୋଉ ପର୍ଯ୍ୟନ୍ତ ଜଣେ ମାନେ ଅନୁଭବ କରିବନି ସେ ପର୍ଯ୍ୟନ୍ତ ତାକୁ ବିଶ୍ୱାସ କରିପାରିବ ନାହିଁ। କିନ୍ତୁ ଯେହେତୁ ସେ ମାନେ ସମସ୍ତେ ସୂତ୍ର ରୂପରେ ଏହାକୁ ଲେଖିଦେଇଛନ୍ତି, ତ ଏବେ ଧରିନିଅନ୍ତୁ ଗୋଟେ ମାନେ କଣ ଗୋଟେ ଉଦାହରଣ ସ୍ୱରୂପ କହୁଛି, ଧରିନିଅନ୍ତୁ ଆପଣ ଯାଇକିରି ଗୋଟେ ଚରକ ସଂହିତା ଗୋଟେ କିଣିକିରି ଆଣିଲେ, ମାନେ ଆୟୁର୍ବେଦର ପ୍ରଥମ ଗ୍ରନ୍ଥ ରୂପରେ ଚରକ ସଂହିତା ହିଁ ମାନେ ମାନ୍ୟତା ମିଳିଛି, ମାନେ ସମସ୍ତ ମୁଖ୍ୟ ବୁଦ୍ଧି ଅଛି, ସେ ସାଧାରଣ ବୁଦ୍ଧି ମାନେ ଯୋଉ ସାଧାରଣ ମାନେ ଲୋକମାନଙ୍କର ସାଧାରଣ ବୁଦ୍ଧି, ସେ ଅସାଧାରଣ ପ୍ରତିଭା, ଅସାଧାରଣ ସେ ସିଦ୍ଧାନ୍ତର ରହସ୍ୟକୁ, ସେ ସୂତ୍ରକୁ ଜଣେ ଗ୍ରହଣ କରିପାରିବନି, ତାର ମସ୍ତିଷ୍କ ହିଁ ଗ୍ରହଣ କରିପାରିବନି। ଏଣୁ ଯୋଉମାନଙ୍କର ମୃଦୁଳ ବୁଦ୍ଧି ମାନେ ମୃଦୁଳ ବୁଦ୍ଧି ଅଛି, ମାନେ ନରମ ବୁଦ୍ଧି ବା କୋମଳ ବୁଦ୍ଧି ବା ମାନେ ଗୋଟେ ସାଧାରଣ ବୁଦ୍ଧି, ସେମାନେ ସେ ଜନମାନସରେ ମାନେ କେମିତି ମାନେ ସେ ଦ୍ୟୋତକୁ କେମିତି ହବ? ତେଣୁ ତ ତାହା ତ ଅପୂର୍ଣ୍ଣ ରହିବ ନା, ଅପୂର୍ଣ୍ଣ ରହିବ, ବିପନ୍ନ ରହିବ। ତେଣୁକରି ତାକୁ ସେ ସମ୍ପନ୍ନ କେମିତି ହେଇପାରିବ? ତ ଏହା ଯଦି ସମ୍ପୂର୍ଣ୍ଣ ଯଦି ମାନେ ସମ୍ପନ୍ନ ହେବାକୁ ଚାହୁଁଛନ୍ତି, ତାହେଲେ କେବଳ ଗୋଟିଏ ମାତ୍ର ମାର୍ଗ ଅଛି, ତାହା ହଉଛି ଆଧ୍ୟାତ୍ମିକ ମାର୍ଗ। ଆଧ୍ୟାତ୍ମିକ ବା ଜ୍ଞାନ ବିନା ଏ ସମାଜ ମାନେ ନଷ୍ଟ ହେଇଯାଏ। ଠିକ ସେମିତି ବିନା ଆଧ୍ୟାତ୍ମିକ ଜ୍ଞାନ ମାନେ ବଳରେ, ବିନା ଯୋଗ ବଳରେ, ବିନା ଆପଣଙ୍କର କିଛି ସତ୍ୟ ମାନେ ପୁଣ୍ୟ ବଳରେ ଆୟୁର୍ବେଦକୁ ନା ଗ୍ରହଣ କରିପାରିବେ, ନା ଆୟୁର୍ବେଦକୁ ଆପଣଙ୍କର ମାନେ ନା ଗ୍ରହଣ କରିପାରିବେ, ନା ପ୍ରଚାର ପ୍ରସାର କରିପାରିବେ, ନା ତାର କିଛି ରହସ୍ୟ ଆପଣଙ୍କର ମାନେ କିଛି ମାନେ ବୁଝା ପଡିବ। ଠିକ ସେମିତି ଏଇ ହେତୁରୁ ଆମକୁ ମାନେ ଜଣା ପଡୁଛି ଯେ ଆମର ଋଷିମୁନି ମାନେ କେତେ ବଡ ଯୋଗୀ ଥିଲେ, କେତେ ବଡ ମାନେ ତପସ୍ୱୀ ଥିଲେ, ମହାନ ପ୍ରତିଭା ଥିଲେ, ଯେ ସେଥିପାଇଁ ତାଙ୍କୁ ଆଦରଣୀୟ, ନମନୀୟ, ପୂଜନୀୟ, ସମ୍ମାନନୀୟ, ସେ ଯାହା ବି ମାନେ ଆମେ ଶବ୍ଦ ତାକୁ ମାନେ ବ୍ୟବହାର କରିପାରିବା, ମହର୍ଷି ବା ମାନେ କଣ ଆପ୍ତ, ଏମିତି ସବୁ ବିଭିନ୍ନ ପ୍ରକାର ମାନେ ତାକୁ ମାନେ ବ୍ୟବହାର କରିପାରିବା। ଠିକ ସେମିତି ମାନେ କିନ୍ତୁ ଯୋଉମାନେ ବୁଝି ପାରୁନାହାନ୍ତି ଠିକ ଭାବ ହେଇସାରିଛି ଆମର ବର୍ତ୍ତମାନ କିଛି ବର୍ଷ ହେଲା ଏଇ ଯୋଉ ଭୌତିକ ବିଜ୍ଞାନ ବା ମାନେ କିଛି ନବ୍ୟ ବିଜ୍ଞାନ ପ୍ରଣାଳୀରେ ଯୋଉ ଅସ୍ଥିରତା ଆସିଛି, ପରିବର୍ତ୍ତନଶୀଳ ବାରମ୍ବାର ଆସୁଛି, ଆୟୁର୍ବେଦକୁ ଆମେ ମାନେ ସବୁବେଳେ ମାନେ ଆୟୁର୍ବେଦ ଢାଞ୍ଚାରେ ନ ଦେଖି ଆଲୋପାଥି ଢାଞ୍ଚାରେ ଆମେ ମାନେ ଆଜିକାଲି ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି। ତ ଏଥିରେ ବହୁତ ବିଭିନ୍ନ ପ୍ରକାର ଏଥିରେ ପୁଣି ଭେଦ ମାନେ ଏହାର ମାନେ ଆସୁଛି, ଭେଦ ପ୍ରଭେଦ ପରିବର୍ତ୍ତନ ମାନେ ଏଇ ପ୍ରକାର ତାର ସମୟ ସମୟରେ ତାର ଆସୁଛି। ଆଉ ଏଇ ଯୋଉ ନୂଆ ମାନେ ବିଜ୍ଞାନ ଆଧାରରେ ଆୟୁର୍ବେଦ ମାନେ ଯୋଉ ବର୍ତ୍ତମାନ ଆମେ ଆଜିକାଲି ଯୋଉ ଦେଖୁଛନ୍ତି, ଗୋଟେ ମାନେ ନୂତନ ନୂଆ ନୂଆ ଔଷଧ ବିଶିଷ୍ଟ ରୂପରେ ମାନେ ଦ୍ୱନ୍ଦ୍ୱ ବି ମାନେ ଧର୍ମ ଦ୍ୱନ୍ଦ୍ୱ ବି ଘୋଷ ମାନେ କଲା ଭଳିଆ ଲାଗୁଛି ମତେ। ଧର୍ମ ଦ୍ୱନ୍ଦ୍ୱ ବି ଘୋଷ ବୋଲେ ମାନେ ମୁଁ କାହିଁକି କହିଲି ନା ଏଇଥିପାଇଁ କହିଲି, ଧନ୍ୟବାଦ ଗୋଟେ ଉଦାହରଣ ସ୍ୱରୂପ ମାନେ ଆଜିକାଲି ଦିନକୁ ଦିନ ଦିନକୁ ଦିନ ଗୋଟେ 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 ନୂଆ ନୂଆ କମ୍ପାନୀ ସବୁ ମାନେ ତିଆରି ହଉଛନ୍ତି, ମାନେ ନୂଆ ନୂଆ କମ୍ପାନୀ, ରାତି ପାଇଲେ ଗୋଟେ କମ୍ପାନୀ, ରାତି ପାଇଲେ ଗୋଟେ କମ୍ପାନୀ। କିନ୍ତୁ ସେ କମ୍ପାନୀ ମାନେ କଣ କରୁଛନ୍ତି, କ୍ଲାସିକାଲ ଶାସ୍ତ୍ରୀୟ ଔଷଧ ତିଆରି କରୁନାହାନ୍ତି, ସମସ୍ତେ ଖାଲି ପେଟେଣ୍ଟ ଔଷଧ ତିଆରି କରିବା ଲାଗିଛନ୍ତି। ମାନେ କାହିଁକି ତିଆରି କରୁଛନ୍ତି ତାର ରହସ୍ୟ ମୁଁ ଆପଣ ମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ଧରିନିଅନ୍ତୁ ଆପଣଙ୍କର ମାନେ ନର୍ମାଲ ଗୋଟେ ଉଦାହରଣ ଦେଲେ ଆପଣ ବୁଝିଯିବେ। ଧରିନିଅନ୍ତୁ ଆପଣଙ୍କର ଗୋଟେ ପରିସ୍ରା ଜଳାପଡା ହେଲା, ମାନେ ପେସାବ ଜଳାପଡା ହେଲା, ତାହେଲେ ଆପଣ କଣ କରୁଛନ୍ତି, ଚନ୍ଦ୍ରପ୍ରଭା ବଟି ଖାଉଛନ୍ତି। ଚନ୍ଦ୍ରପ୍ରଭା ବଟି ମାନେ ଯଦି ଦି ଦିଟା ଲେଖେ ଖାଇବେ ଦିନକୁ 3 ଥର 4 ଥର, ତ ଗୋଟିଏ ଦିନରେ ହିଁ ଆପଣଙ୍କର ପରିସ୍ରା ଜଳାପଡା ଠିକ ହେଇଯିବ। ତ ଚନ୍ଦ୍ରପ୍ରଭା ବଟି ଆପଣଙ୍କର ମାନେ ରିଟେଲ ପ୍ରାଇସ୍ କହୁଛି, ଗୋଟେ ଗୋଟେ ବଟିକା ଆପଣ ଯଦି ବୈଦ୍ୟନାଥ କମ୍ପାନୀରୁ ଆଣିବେ ତାହେଲେ ଗୋଟେ ଗୋଟେ ବଟିକା 2 ଟଙ୍କା ଲେଖେ ପଡୁଛି। ମାନେ 50ଟା ଡବା ତାର ଆସୁଛି, 50ଟା ବଟିକା, ମାନେ 50ଟା ବଟିକାର ଗୋଟେ ଡବାଟା 100 ଟଙ୍କା ପଡୁଛି, ଆପଣ ମାନେ ସମସ୍ତେ ଜାଣିଛନ୍ତି। ତ ରିଟେଲ ପ୍ରାଇସ୍ ଆପଣଙ୍କର ଗୋଟେ ଗୋଟେ 2 ଟଙ୍କା ଲେଖେ ପଡିଲା ଗୋଟେ ଗୋଟେ ବଟିକା, ମାନେ ପ୍ରତ୍ୟେକ ବଟିକା। କିନ୍ତୁ ସେଇ ଔଷଧ ମାନେ କିଛି ମାନେ ତାର ଯୋଉ ଘଟକ ଅଛି ମାନେ ଇନଗ୍ରେଡିଏଣ୍ଟ ଅଛି, ସେଇଥିରୁ କିଛି କମେଇ ଦେଇକିରି ଆଉ ଥରେ କିଛି ନୂଆ ନୂଆ ଅନ୍ୟ ଅନ୍ୟ କିଛି ମାନେ ଘଟକ ସେଥିରେ ମିଶେଇକିରି, ଯୋଉଟା କି ଆମର ମୂତ୍ରାଶୟ ଉପରେ କାମ କରିବ, ପରିସ୍ରା ମାନେ ମୂତ୍ର ମାନେ ମୂତ୍ରବହ ସ୍ରୋତସ ଉପରେ କାମ କରିବ, ଏମିତି କିଛି କିଛି ଔଷଧ ସେଥିରେ ମିଶେଇ ଦେଇକିରି ତାକୁ କଣ କରାଯାନ୍ତି ମାନେ ତାକୁ ପେଟେଣ୍ଟ କରିଦିଅ। ପେଟେଣ୍ଟ କଲା ପରେ କଣ ହବ ନା ଗୋଟେ ଗୋଟେ ବଟିକା ସେ 5 ଟଙ୍କା ଲେଖେ ବିକ୍ରି ହବ। ପେଟେଣ୍ଟ ହେଇଗଲା ପରେ ତାକୁ କେହି ପଚାରିବା ପାଇଁ ନାହିଁ ଯେ ଏଇଟା ଏତେ ଟଙ୍କା କାହିଁକି। ସେଥିରେ ପୁଣି କେମିକାଲ ପଡିବ, ମାନେ ସେ ସୋଡିୟମ ବେଞ୍ଜୋଏଟ ପଡିବ, ସୋଡିୟମ ପାରାବିନ୍ ପଡିବ, ସେ ମିଥାଇଲ ପାରାବିନ୍ ପଡିବ, ନହେଲେ ମାନେ ଟେବଲେଟ ଆପଣଙ୍କର ହେଇପାରିବନି, ସେ ରହିପାରିବନି। କାହିଁକି ନା ଯୋଉ ପ୍ରକାର ଭାବନା ଦେଇକରି ଖରଳ କରିକି ମାନେ ଔଷଧ ତିଆରି କରିବା କଥା, ସେ ପ୍ରକାର ଆଉ କାହା ପାଖରେ ସମୟ ନାହିଁ। ବାସ୍ ଆଜି ମାନେ ଔଷଧ ଘଟକ ସବୁ ପକେଇଲ, ଆଜି ହିଁ ମାନେ ବଟିକା ତିଆରି ହେଇକିରି ଆଜି ହିଁ ମାନେ ଡବାରେ ପ୍ୟାକିଂ ହେଇଯିବାର ଅଛି, ଆଜି ହିଁ ମାନେ ନିୟମ ରଖିଥାନ୍ତି। ନହେଲେ ପ୍ରାୟ କମ୍ପାନୀ ଯେତେ ସବୁ ପୁରୁଣା କମ୍ପାନୀ ଯେମିତି ବୈଦ୍ୟନାଥ, ଡାବର, ଝଣ୍ଡୁ, ଉଞ୍ଝା, ଧୂତପାପେଶ୍ୱର, ତାପରେ ଆମର ବ୍ୟାସ, ନିଡକୋ, ଏମିତି ସବୁ ବିଭିନ୍ନ ପ୍ରକାର କମ୍ପାନୀ ଏମାନେ କଣ କରୁଛନ୍ତି, ବହୁତ କମ ସମୟ ସେମାନେ ଦିଅନ୍ତି ମାନେ ଟ୍ରାନ୍ସଫର ମାନେ ପଇସା ମାନେ କରିବା ପାଇଁ ବୋଲି। ତ ଏମାନଙ୍କର କେବଳ ବେପାର ମାଇଣ୍ଡ, ଆଉ କିଛି ନାହିଁ। ତେଣୁକରି ଯଦି ଚାହୁଁଛନ୍ତି ଭଲ ଔଷଧ ମାନେ ମତେ ମିଳୁ, ଭଲ ମାନେ ଉଚ୍ଚ ଗୁଣବତ୍ତା ଯୁକ୍ତ ମିଳୁ, ତାହେଲେ ନିଜ ନିଜ ଅଞ୍ଚଳରେ ଗୋଟେ ଗୋଟେ ବୈଦ୍ୟ ତିଆରି କରନ୍ତୁ ବା ନିଜେ ନିଜେ ବୈଦ୍ୟ ହୁଅନ୍ତୁ, ଆଉ ବୈଦ୍ୟ ମାନଙ୍କର ସହିତ ହିଁ ମାନେ ଔଷଧ କାରବାର କରନ୍ତୁ, କୌଣସି କମ୍ପାନୀ ଉପରେ ନିର୍ଭରଶୀଳ ରୁହନ୍ତୁନି। ମୁଁ କାହିଁକି କହୁଛି ନା ଆର କିଛି ରହସ୍ୟ ଅଛି, କିଛି କାରଣ ଅଛି, ସେଥିପାଇଁ କହୁଛି। ଦିନେ ଏମିତି ସମୟ ଆସିବ ଆପଣଙ୍କର ମାନେ ସବୁ କରେଣ୍ଟ ବନ୍ଦ ହେଇଯିବ, ମାନେ ମସିନ ସବୁ ଯନ୍ତ୍ର ପ୍ରବାହ ମାନେ ବନ୍ଦ ହେଇଯିବ, ଆପଣ କମ୍ପାନୀ ଉପରେ ନିର୍ଭରଶୀଳ ହେଇଥିବେ, ହଠାତ୍ ସବୁ କମ୍ପାନୀ ବନ୍ଦ ହେଇଯିବ, ଆପଣ ସେତେବେଳେ କଣ କରିବେ? ଆପଣ ତ ଔଷଧ ନିର୍ମାଣର ଜ୍ଞାନ ନାହିଁ, ମାନେ ଔଷଧ ବୃକ୍ଷ ଚିହ୍ନିବାର ଆପଣଙ୍କର ମାନେ କୌଶଳତା ନାହିଁ, କ୍ରିୟା ନାହିଁ, ସେତେବେଳେ କଣ କରିବେ? ଆପଣ ତ ପୁରା ଏକଦମ ଅପାଙ୍ଗ ହେଇଯିବେ, ସେତେବେଳେ ବିକଳାଙ୍ଗ ହେଇକି ବସି ପଡିବେ। ଆପଣ ଲୋକମାନେ ରୋଗୀ ଆସୁଥିବେ ଯେ ବୈଦ୍ୟ ମହାଶୟ ମତେ ଇଏ ହେଇଛି, ମତେ କଣ ହେଇନି, ଏମିତି ହଉଛି, ମତେ ଔଷଧ ଦିଅନ୍ତୁ, କିନ୍ତୁ ଆପଣଙ୍କ ପାଖରେ କମ୍ପାନୀ ଔଷଧ ନଥିବ, ସେତେବେଳେ କରିବେ କଣ? ତେଣୁ ନିଜେ ନିଜେ କରିବା ପାଇଁ ବୋଲି ମାନେ ମାନେ ଆତ୍ମନିର୍ଭର ହୁଅନ୍ତୁ, ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ, ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରନ୍ତୁ, ନିଜ ଗୋଡରେ ନିଜେ ଠିଆ ହୁଅନ୍ତୁ, ମାନେ କୌଣସି କମ୍ପାନୀ ଉପରେ ଡିପେଣ୍ଡ ରୁହନ୍ତୁନି। ହଁ, ଯୋଉଟା ଯୋଉଟା ଆମେ ମାନେ ହଠାତ୍ ତିଆରି କରିପାରିବାନି, ମାନେ ଯେମିତି ଧରିନିଅନ୍ତୁ ଆମେ ପାରଦ ଶୋଧନ କରିପାରିବାନି, କି ସୁନା ଭସ୍ମ କରିପାରିବାନି, ରୂପା ଭସ୍ମ କରିପାରିବାନି, କି ହୀରା ଭସ୍ମ କରିପାରିବାନି, କି ମାନେ ଯୋଉ ଯେତେ ସବୁ ବିଭିନ୍ନ ପ୍ରକାର ଯୋଉ ଉପରତ୍ନ ଅଛି ସେ ସବୁ ଆମେ ହଠାତ୍ ଭସ୍ମ କରିପାରିବାନି, ଅଭ୍ର ଭସ୍ମ କରିପାରିବାନି, ସେଇଟା ବର୍ତ୍ତମାନ ଆଣନ୍ତୁ କମ୍ପାନୀରୁ, ମୁଁ ସେଇଟାକୁ ମନା କରୁନି। କିନ୍ତୁ ଯେତେ ସବୁ ମାନେ ଅନ୍ୟ ଅନ୍ୟ ସବୁ ଔଷଧ ସବୁ ଅଛି ସେ ସବୁ ଯାକ ତ ଆମେ ତିଆରି କରିପାରିବା ନା। ପାରଦ ଗନ୍ଧକ ଏସବୁ ତ ମଧ୍ୟ ଆମେ ତିଆରି କରିପାରିବା, ଏଥିରେ କିଛି ବିଚିତ୍ର କଥା ନାହିଁ। ମାନେ ଯଦି ଅସଲି ଯଦି ହିଙ୍ଗୁଳୁ ଯଦି ମାନେ ଆମେ ଆଣିକି ଯଦି ମାନେ ହିଙ୍ଗୁଳୁରୁ ପାରଦ ବାହାର କରିପାରିବା, ତାହେଲେ ତ ସେଥିରୁ ଔଷଧ ହେଇପାରିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଆମେ ବଜାରରୁ ଯୋଉ ପାରଦ ଆଣୁଛନ୍ତି ସେଥିରେ ପୁଣି ମାନେ ସେଥିରେ ବାଲି ଧୂଳି ସବୁ ମାନେ ଓଜନ ବଢିବା ପାଇଁ ମିଶେଇ ଦିଅନ୍ତି। ମିଶେଇ ଦେଲେ କଣ ହବ, ସେଥିରେ ମାନେ ଓଜନ ବଢିଯାଏ। ଓଜନ ବଢିବା ଆପଣ ଯେତେବେଳେ ମାନେ ଧରନ୍ତୁ କେଜି ପାରଦ ଆଣିବେ, ସେଇଥିରୁ ଆପଣଙ୍କର ଅତି କମରେ ପାଉଟି ମାନେ 250 ଗ୍ରାମ ଆପଣଙ୍କର ବାଲି ଧୂଳି ମାଟି ହିଁ ସେଥିରୁ ବାହାରିବ। ହେଲେ ଆପଣଙ୍କର କେତେ ରହିଲା? 750 ଗ୍ରାମ ରହିଲା। ତ 750 ଗ୍ରାମ ତାକୁ ଯେତେବେଳେ ଆପଣ ଶୋଧନ କରି କରି ସଂସ୍କାର କରିକି ଯେତେବେଳେ ଔଷଧ ତିଆରି କରିବେ, ସେଥିରେ ଆପଣଙ୍କର କେତେ ମାନେ ବାହାରିବ ପାରଦ ଭସ୍ମ? ଗୋଟେ 100 ଗ୍ରାମ କି 200 ଗ୍ରାମ ବାହାରିବ ଆପଣଙ୍କର, ବଡରୁ ବଡ କେତେ ବାହାରିବ? ତ ଆପଣଙ୍କର ମାନେ ଗୋଟେ 100 200 ଗ୍ରାମ ମାନେ ଧରିନିଅନ୍ତୁ ଗୋଟେ 250 ଗ୍ରାମ ନହେଲେ ଆପଣଙ୍କର ଧରିନିଅନ୍ତୁ ପାରଦ ଭସ୍ମ ବାହାରିଲା। ତାହେଲେ ଆପଣ ମାନେ ଧରିନିଅନ୍ତୁ ଏବେ ବର୍ତ୍ତମାନ ପାରଦ ଅଛି, ମାନେ ଅଶୋଧିତ ପାରଦ ଅଛି କେଜି 10,000 ଟଙ୍କା। ତ 10,000 ଟଙ୍କା ଆପଣ ଆଣିଲେ, ତାପରେ ସେଥିରେ ପୁଣି ପରିଶ୍ରମ ଅଛି, ତାକୁ ଶୋଧନ କରିବେ, ସଂସ୍କାର କରି ତାକୁ ଭସ୍ମ କରିବେ। ତ ଆପଣ ଯଦି ଧରିନିଅନ୍ତୁ ସେଇଥିରୁ ଆପଣଙ୍କର 250 ଗ୍ରାମ ଭସ୍ମ ବାହାରିଲା, ତାହେଲେ ଆପଣଙ୍କର କେତେ ହେଲା? 250 ଗ୍ରାମ ଭସ୍ମଟା ସେଟା ଆପଣଙ୍କର ପ୍ରାୟ 12-13 ହଜାର ଟଙ୍କା ପଡିଯିବ ଯାହାହେଲେ ବି। ମାନେ କହିବାର ଅର୍ଥ ହଉଛି ତ ଆପଣଙ୍କର ପାରଦ ଗନ୍ଧକ ମିଶ୍ରି ଅନ୍ୟାନ୍ୟ ଔଷଧ ସେ ମାନେ କମ୍ପାନୀ ମାନେ ଶସ୍ତାରେ ଦେଇ ଦଉଛନ୍ତି। ତ ଶସ୍ତାରେ କୋଉଠୁ ଦେଇ ଦଉଛନ୍ତି? ତାର ଅର୍ଥ ସେଥିରେ ଯେତିକି ମାନେ ପାରଦ ମାନେ ମିଶିବା କଥା ସେତିକି ମିଶେନି, ଯେତିକି ପାରଦ ମାନେ ପ୍ରକାର ସଂସ୍କାରିତ ହେବା କଥା ସେ ପ୍ରକାର ହେଇନି। ଆୟୁର୍ବେଦ ଗ୍ରନ୍ଥ ମାନଙ୍କରେ ସର୍ବପ୍ରଥମେ ପାରଦକୁ ସିଦ୍ଧ କରିଥିଲେ ସିଦ୍ଧ ନାଗାର୍ଜୁନ। ସବୁବେଳେ ମନେ ରଖିଥାନ୍ତୁ, ମାନେ ପାରଦ ତ ମାନେ ବିଭିନ୍ନ ବିଭିନ୍ନ ମାନେ ଅନ୍ୟାନ୍ୟ ଆଚାର୍ଯ୍ୟ ମାନେ ଆୟୁର୍ବେଦ ଆଚାର୍ଯ୍ୟ ମାନେ କଲେ, କିନ୍ତୁ ସର୍ବପ୍ରଥମେ ପାରଦକୁ ଭସ୍ମ କରିଥିଲେ ସିଦ୍ଧ ନାଗାର୍ଜୁନ। ସେ ସିଦ୍ଧି ମାନେ ପ୍ରାପ୍ତ କରିଥିଲେ ଭଗବାନ ଶିବଙ୍କୁ ତପସ୍ୟା କରିକରି। ତେଣୁକରି ମାନେ ସେ ଶିବଙ୍କୁ ତପସ୍ୟା କରି ତାଙ୍କୁ ମାନେ ସେ ପ୍ରତ୍ୟକ୍ଷ ଦର୍ଶନ ଦେଇଥିଲେ, ତେଣୁକରି ମାନେ ସେ ତାଙ୍କୁ ପ୍ରଥମେ ସିଦ୍ଧ ବୋଲି କୁହାଯାଇଥିଲା। ତ ସିଏ ମାନେ ସର୍ବପ୍ରଥମେ ଯୋଉ ପ୍ରକାର ମାନେ କହିଥିଲେ, ସେ କହିବା ଅନୁସାରେ ମାନେ ସିଦ୍ଧ ନାଗାର୍ଜୁନ କହିବା ଅନୁସାରେ ପାରଦକୁ ସର୍ବପ୍ରଥମେ 18 ପ୍ରକାରର ତାର ସଂସ୍କାର କରିବା କଥା। କିନ୍ତୁ ଆଜିକାଲି କେହି ମଧ୍ୟ 18 ପ୍ରକାର ତ ଛାଡି ଦିଅନ୍ତୁ, 8 ପ୍ରକାର ବି ସଂସ୍କାର କରୁନାହାନ୍ତି। ମାନେ ସେଥିରେ ଏମିତି କୁହାଯାଇଛି, ଯଦି 18 ପ୍ରକାର ଯଦି ମାନେ ଆପଣ ଯଦି ମେଡିସିନ ପାରଦ ଯଦି ମାନେ କଣ ଯେ ମାନେ 18 ପ୍ରକାର ଯଦି ମାନେ ସଂସ୍କାର ଯଦି କରିଦେଇଛନ୍ତି ପାରଦକୁ, ତାହେଲେ ସେ ଗୋଟେ ମାନେ ଅମୃତ ଭଳିଆ ସେମାନେ ହେଇଯିବ। ମାନେ ଆପଣଙ୍କର ଅଜର ଅମର କରିଦବ, ସବୁ ରୋଗକୁ ନାଶ କରିଦବ, ସେ ବଳି ପଳିତ ମାନେ ଦୂର କରିଦବ, କାୟାକଳ୍ପ କରିଦବ, ରସାୟନ ମାନେ ସବୁ ଗୁଣ ମିଳିବ। ଏ ସବୁ କଥା ବର୍ଣ୍ଣନା କରାହେଇଛି। ତା ସହିତ ସେଇ ମାନେ ପାରଦ ଭସ୍ମରେ ଅନ୍ୟାନ୍ୟ ମାନେ ମିଶେଇ ଯଦି ଯାହା ଯାହା ମାନେ ଯୋଉ ଯୋଉ ଔଷଧ ମାନେ ଯାହା ଯାହା ବର୍ଣ୍ଣନା କରାଯାଇଛି, ସେ ସବୁ କିଛି ଗୁଣ ଧର୍ମ ସବୁ ସେଥିରେ ଆପଣଙ୍କର ମିଳିବ। କିନ୍ତୁ ଯେହେତୁ କୌଣସି କମ୍ପାନୀ 18 ପ୍ରକାର ସଂସ୍କାର ତ ଛାଡି ଦିଅନ୍ତୁ, 8 ପ୍ରକାର ବି ସଂସ୍କାର କରୁନାହାନ୍ତି। ମୁଁ ସତରେ ମାନେ ଆହ୍ୱାନ ଦେଇ କହୁଛି, ଯଦି କୌଣସି କମ୍ପାନୀ 8 ପ୍ରକାର ସଂସ୍କାର ମାନେ କହୁଛି କରୁଛି, ତାହେଲେ ମତେ ଜଣାନ୍ତୁ। 8 ପ୍ରକାର ତ ଛାଡି ଦିଅନ୍ତୁ, 4 ପ୍ରକାର ମଧ୍ୟ କରୁନାହାନ୍ତି। ହଁ, କୌଣସି କୌଣସି କମ୍ପାନୀ 4 ପ୍ରକାର ସଂସ୍କାର କରିକି ତାକୁ ପ୍ୟାକିଂ କରିଦେଇକି ଭସ୍ମ କରିକି ତାକୁ ଛାଡି ଦିଅନ୍ତି ମାର୍କେଟରୁ। ହଁ, ସେ ହେଇଗଲା। ବର୍ତ୍ତମାନ ଆଜିକାଲି ମାନେ ସମାଜରେ ଚଳିବ, ଲୋକମାନେ ତ ୟୁରିଆ ଖାଇଲେଣି, ପିଡିଆ ଖାଇଲେଣି, ବିଷ ଖାଇଲେଣି, ଆଉ ଏଇଟା ବିଷ ହେଇଗଲେ ମାନେ କଣ ହେଇଯିବ? ମାନେ କମ୍ପାନୀ ମାନଙ୍କର ଏଇ ପ୍ରକାର ମାନେ ଗୋଟେ ଅବହେଳନା, ଗୋଟେ ଅବକାର ଗୋଟେ ରହିଯାଉଛି। ତ ଆମ ଯଦି ମାନେ ପ୍ରକୃତରେ ଯଦି ପାରଦ ଭସ୍ମ କରିବା ବା ହିଙ୍ଗୁଳରୁ ପାରଦ ବାହାର କରିବା ବା ଅଷ୍ଟାଦଶ ସଂସ୍କାର ପାରଦ ବାହାର କରିବା ଭସ୍ମ, ତାହେଲେ ଆୟୁର୍ବେଦ ଗ୍ରନ୍ଥରେ ଯାହା ଯାହା ବର୍ଣ୍ଣନା ଅଛି ଯେ ଏ ଔଷଧର ଏ ଏ ଗୁଣ, ଏ ଏ ପ୍ରକାର ମାନେ ବର୍ଣ୍ଣନା ମାନେ କାର୍ଯ୍ୟ କରିବ, ତ ପ୍ରକୃତରେ ସେ ସେ ପ୍ରକାର କାମ କରିବ। ଆଜିକାଲି ସେଇ ସେଇ ପ୍ରକାର ମାନେ ସେତିକି ଗୁଣ ମିଳୁନି, ସେ ପ୍ରକାର କାର୍ଯ୍ୟ କରୁନି। ତାର ଅର୍ଥ ହଉଛି ଏଇଆ ଯେ କୌଣସି କମ୍ପାନୀ ଠିକ ଭାବରେ ତାର ମାନେ ଯୋଉ ଗୁଣବତ୍ତା ଅଛି ସେ ଗୁଣବତ୍ତାଟାକୁ ସେମାନେ ମ୍ୟାନେଜ କରୁନାହାନ୍ତି, ମାନେ ମେଣ୍ଟେନ କରୁନାହାନ୍ତି।
ଯେତିକି ମାନେ ଧରିନିଅନ୍ତୁ, ମୁଁ କୌଣସି କମ୍ପାନୀର ନାଁ ଏଠି ବର୍ଣ୍ଣନା କରୁନି, ନଉନି। ଏ ମାନେ ଗୋଟେ ଏ ପ୍ଲାଟଫର୍ମରେ, ମଞ୍ଚରେ କିଛି କିଛି କମ୍ପାନୀ ଅଛନ୍ତି। ଧରିନିଅନ୍ତୁ ମାନେ କିଛି ଗୋଟେ ମାନେ ଧରିନିଅନ୍ତୁ ଗୋଟେ ଉଦାହରଣ ସ୍ୱରୂପ ବସନ୍ତ କୁସୁମାକର କଥା ମୁଁ କହୁଛି। ବସନ୍ତ କୁସୁମାକର ଆମର ମାନେ ଗୋଟେ ଭାଗ ମାନେ ତିଆରି ହେଲା। ଯେତେବେଳେ ଆମେ ଆୟୁର୍ବେଦ ଗ୍ରନ୍ଥ ଯେତେବେଳେ ଆମେ ପଢିବା, ଭୈଷଜ ରତ୍ନାକର ବା ଅନ୍ୟାନ୍ୟ ଗ୍ରନ୍ଥ ପଢିବା, ସେଇଥିରେ ବର୍ଣ୍ଣନା ଅଛି। ଭୈଷଜ ରତ୍ନାବଳୀରେ ବର୍ଣ୍ଣନା ଅଛି। ସେଇଥିରେ ଯୋଉ ପ୍ରକାର ମାନେ ସେ ତ ମନେ ନାହିଁ କଣ କଣ ମାନେ ସେଥିରେ ଚନ୍ଦ୍ରୋଦୟ ଅନ୍ୟାନ୍ୟ ମାନେ ସବୁ ପଡିକିରି ମାନେ ସେ ସବୁ ମାନେ ହବ, ସେଥିରେ ବର୍ଣ୍ଣନା ଅଛି। କିନ୍ତୁ ସମାନେ ସମାନେ କଣ କରୁଛନ୍ତି? ଚନ୍ଦ୍ରୋଦୟ ବଦଳରେ ରସ ସିନ୍ଦୁର ପକେଇ ଦଉଛନ୍ତି। ମକର ଧ୍ୱଜ ମାନେ ପକେଇବା କଥା ସିଧା ମକର ଧ୍ୱଜ, ସିଧା ମକର ଧ୍ୱଜ ବଦଳରେ ତାର ମାନେ ଖାଲି ମାନେ କଣ ତାର ପ୍ରତିନିଧି ମାନେ ତାର ବିକଳ୍ପରେ ହିଁ ମାନେ ତାଙ୍କର ଔଷଧ ତିଆରି କରାଯାଏ। ବସନ୍ତ କୁସୁମାକର ଥରେ ମୁଁ ଯୋଗ ମାନେ ତାର ଖାଲି ମାନେ ହିସାବ କରୁଥିଲି ଯେ କେତେ ଦିନରେ ତିଆରି ହବ, ତାର ଯୋଉ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି। ତ ସେ ମାନେ ଯୋଉ ପ୍ରକାର ଭାବରେ ବର୍ଣ୍ଣନା କରାଯାଇଛି, ଏତିକି ଭାଗ ମାନେ ଅମୁକ ଅମୁକ ମାନେ ଭସ୍ମ ନବ, ଏତିକି ରସ ନବ, ଏତିକି ପିଷ୍ଟି ନବ, ଏଇ ପ୍ରକାର ଭାବନା ଦବ, ଏଇ ପ୍ରକାର ଖରଳ କରିବ, ମର୍ଦ୍ଦନ କରିବ। ତ ତାର ତିଆରି ହେବା ପାଇଁ ହେଲେ ଅତି କମରେ 4 ମାସ ଲାଗେ ସମୟ ତିଆରି ହେବା ପାଇଁ ହେଲେ ଅତି କମରେ। ମାନେ ଅତି ବେଶୀରେ ଯଦି ଧୀରେ ଧୀରେ କରିବ ତ ମାନେ 6 ମାସ ମଧ୍ୟ ଲାଗିପାରେ। କିନ୍ତୁ ତିଆରି କରିବା ପାଇଁ ଅତି କମରେ 4 ମାସ, ଯଦି କିଛି ମାନେ ତରତର ତରତର ହେଇକରି ବେଗରେ ଯଦି କ୍ଷିପ୍ର ଗତିରେ କରିବେ ବୋଲେ। କିନ୍ତୁ ଆଜିକାଲି ସବୁ 3 ଦିନରୁ 4 ଦିନ ଭିତରେ ବସନ୍ତ କୁସୁମାକର ପ୍ୟାକିଂ ହେଇକରି ବଜାରକୁ ପଳେଇ ଯାଉଛି, ହୋଲସେଲର ମାନେ ଡିଷ୍ଟ୍ରିବ୍ୟୁଟର ପାଖକୁ। ତ 3 ଦିନ 4 ଦିନର ଗୋଟେ ସପ୍ତାହଟି ଭିତରେ ମାନେ ପଳେଇ ଆସିଲା, ଯୋଉଟା ଗୋଟେ ମାନେ 4 ମାସରୁ 6 ମାସ ତିଆରି ହେବା ପାଇଁ ସମୟ ଲାଗେ, ସେ ଗୋଟେ 4 ଦିନରୁ 6 ଦିନ ଭିତରେ ଆପଣ ଡିଷ୍ଟ୍ରିବ୍ୟୁଟର ପାଖକୁ ପଳେଇ ଆସିଲା। ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ ସେଥିରେ କୋଉ ପ୍ରକାର ଗୁଣବତ୍ତା ରହିବ। ତାପରେ ମାନେ ସେଥିରେ ଲେଖା ହେଇଛି ବସନ୍ତ କୁସୁମାକର ଗୋଟିଏ ନୁହଁ 4 ପ୍ରକାର ଅଛି। ହେଲେ ବର୍ତ୍ତମାନ ବସନ୍ତ କୁସୁମାକର ଗୋଟେ ରସାୟନ ପାଇଁ ବର୍ଣ୍ଣନା ଅଛି, ଗୋଟେ ଲେଖା ହେଇଛି ଆପଣଙ୍କର ମୂତ୍ରାଶୟ ଠିକ କରିବା ପାଇଁ, ଆଉ ଗୋଟେ ଲେଖା ହେଇଛି ପ୍ରମେହ ରୋଗ ଅନ୍ତର୍ଭୁକ୍ତ, ଆଉ ଗୋଟେ ଲେଖା ହେଇଛି ଆପଣଙ୍କର କିଡନୀଟାକୁ ଠିକ କରିବା ପାଇଁ, ମାନେ କିଡନୀର ଷ୍ଟୋନ ଉପରେ ବା ଅନ୍ୟାନ୍ୟ ବା ପିତ୍ତାଶୟ ଉପରେ ସେ କାମ କରିବା ପାଇଁ ଲେଖା ହେଇଛି। ହେଲେ ବର୍ତ୍ତମାନ ବସନ୍ତ କୁସୁମାକର 4 ଭାଗରେ ବର୍ଣ୍ଣନା ଅଛି। ହେଲେ ଆମେ କଣ ସବୁ ରୋଗକୁ ମାନେ କଣ ବସନ୍ତ କୁସୁମାକର ଆମେ ତିଆରି କରି ମାନେ ଖାଇପାରିବା କି ନାହିଁ? ହେଲେ ବର୍ତ୍ତମାନ ଆମେ ବର୍ତ୍ତମାନ ବଜାରରେ ଯୋଉ ବସନ୍ତ କୁସୁମାକର ମିଳୁଛି, ସେ କେବଳ ନର୍ମାଲ ପ୍ରମେହ ପାଇଁ ବୋଲି ସେ ମାନେ ସେଥିରେ ଖାଲି ବର୍ଣ୍ଣନା କରି କରିଦେଇଛନ୍ତି, କିନ୍ତୁ ସେ ତଥାପି ମଧ୍ୟ ପ୍ରମେହ ଉପରେ କାମ କରୁନି। ଯଦି ପ୍ରକୃତରେ ଯଦି ପ୍ରମେହ ଉପରେ କାମ କରନ୍ତା, ସମସ୍ତଙ୍କର ତ ବିପି ନର୍ମାଲ ହୁଅନ୍ତା, ବିପି ଆଉ ବଢନ୍ତାନି। ବିପି କଥା କହୁଛି, ସୁଗର ଲେଭେଲ ନର୍ମାଲ ହୁଅନ୍ତା, କେବେ ବଢନ୍ତାନି। ସୁଗର ତ ସବୁବେଳେ ଡାଇବେଟିସ୍ ମାନେ ନିୟନ୍ତ୍ରଣ ରହନ୍ତା। କାହିଁକି ବଢୁଛି ନା ଏଇଥିପାଇଁ ବଢୁଛି ନା ସେ ମାନେ ଯୋଉ ଭାଗରେ ମାନେ ତିଆରି କରିବା କଥା ସେ ଯୋଗରେ ମାନେ ତିଆରି ହେଇନି, ଯେତିକି ଭାବନା ଦେବା କଥା ସେତିକି ଭାବନା ହିଁ ଦିଆ ହେଇନି। ତାହେଲେ କେମିତି ମାନେ ହେଇପାରିବ? ମୁଁ ଥରେ ମାନେ ଶୁଣିଲି କିଛି କିଛି କମ୍ପାନୀ ମାନଙ୍କର, ଧରିନିଅନ୍ତୁ ସେଇଥିରେ ଗୋଟେ ବସନ୍ତ କୁସୁମାଙ୍କର 10 ଗ୍ରାମ ପଡିବା ପାଇଁ ଲେଖା ହେଇଛି। ସେମାନେ କଣ କରନ୍ତି, ଯେହେତୁ ସୁନା ଭସ୍ମଟା ମାନେ 10 ଗ୍ରାମ ପଡିଲେ ବସନ୍ତ କୁସୁମାଙ୍କର ତିଆରି ହବ, ମାନେ ଅତି କମ ପ୍ରଥମ ଭାଗଟା କଥା କହୁଛି। କିଛି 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 କମ୍ପାନୀ ମାନେ କଣ କରନ୍ତି, ଆରେ 10 ଗ୍ରାମ କଣ ପକେଇବ ମ, ତାର ଅଧା ପକେଇ ଦିଅ, ନହେଲେ 7 ଗ୍ରାମ ପକେଇ ଦିଅ, 3 ଗ୍ରାମ ପକେଇ ଦିଅ, ମାନେ କମ କରିଦିଅ, ମାନେ 4 ଭାଗରୁ 3 ଭାଗ ସୁନା ଭସ୍ମ ଢାଳ, ଗୋଟେ ଭାଗ ଲେସ୍ କରିଦିଅ। ତ ଧରି ନିଅନ୍ତୁ 10 ଭାଗରୁ ମାନେ 10 ଗ୍ରାମରୁ 7 ଗ୍ରାମ ସୁନା ଭସ୍ମ ପକା ହେଲା। ତ ବର୍ତ୍ତମାନ ତ 1 ଗ୍ରାମ ଅଛି 12,300 ଟଙ୍କା। ତ ଯଦି 3 ଗ୍ରାମ ଆପଣଙ୍କର କମି ମାନେ ଯଦି କମିଗଲା, ତାହେଲେ ସେ ଯୋଉ ଔଷଧଟା ବସନ୍ତ କୁସୁମାକର ଆପଣଙ୍କର ତିଆରି ହବ, ସେଇଥିରେ ଆପଣଙ୍କର 3000 3 ଗ୍ରାମ ମାନେ କଣ 12 ତିରିକି 36, ମାନେ 36,900 ଟଙ୍କା ଆପଣଙ୍କର କମ୍ପାନୀକୁ ଡାଇରେକ୍ଟ ଲାଭ ହେଇଗଲା ଆପଣଙ୍କର ବସନ୍ତ କୁସୁମାକର ରସରେ ସ୍ୱର୍ଣ୍ଣ ଭସ୍ମ 3 ଗ୍ରାମ କମ କରିଦେବା ଦ୍ଵାରା। 3 ଗ୍ରାମ କମ କରିକି ସେମାନେ କଣ କରନ୍ତି, ତା ବଦଳରେ 10 ଗ୍ରାମ ସ୍ୱର୍ଣ୍ଣ ମାକ୍ଷିକ ପକେଇ ଦିଅନ୍ତି। ମାନେ ସ୍ୱର୍ଣ୍ଣ ଭସ୍ମ ସ୍ୱର୍ଣ୍ଣ ମାକ୍ଷିକ ଭସ୍ମ ମାନେ ଅଳ୍ପ ମାନେ କିଛି କିଛି ମାନେ ଅନ୍ତର ରହେ, ମାନେ କିଛି କିଛି ମିଶାମିଶି ରହିଥାଏ। ତେଣୁକରି କିଛି କିଛି କମ୍ପାନୀ କରନ୍ତି ସ୍ୱର୍ଣ୍ଣ ଭସ୍ମ ବଦଳରେ ସ୍ୱର୍ଣ୍ଣ ମାକ୍ଷିକ ପକେଇ ଦିଅନ୍ତି। କିନ୍ତୁ ସ୍ୱର୍ଣ୍ଣ ଭସ୍ମ ଗୁଣ କୁଆଡେ ରହିଲା, ସ୍ୱର୍ଣ୍ଣ ମାକ୍ଷିକ ଭସ୍ମ ଗୁଣ କୁଆଡେ ରହିଲା? ତ ଆପଣଙ୍କର ବସନ୍ତ କୁସୁମାକର ଗୁଣ କୁଆଡେ ମିଳିବ? ମାନେ କିଛି କିଛି କମ୍ପାନୀ କଥା ମୁଁ କହୁନି, ବହୁତ ଗୁଡେ କମ୍ପାନୀ, ମାନେ ମୁଁ କୌଣସି କମ୍ପାନୀର ନାଁ ନଉନି, କୌଣସି ଫାର୍ମାସିର ନାଁ ନଉନି ବ୍ୟକ୍ତିଗତ ଭାବରେ, କିନ୍ତୁ ସମସ୍ତେ ଏ ପ୍ରକାର କରୁଛନ୍ତି। ତେଣୁକରି ଯଦି ପ୍ରତ୍ୟେକ ଔଷଧର ଯଦି ଆପଣ ମାନ ଯଦି ମାନେ ପରିଣାମ ଦରକାର, ଲାଭ ହେବା, ଲାଭବାନ ପାଇବାକୁ ଚାହୁଁଛନ୍ତି, ରୋଗମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ବିକଳ୍ପ ଅଛି, ନିଜେ ବୈଦ୍ୟ ହୁଅନ୍ତୁ ନ ଅଥବା ନିଜ ଅଞ୍ଚଳରେ ଯୋଉ ବୈଦ୍ୟ ଅଛନ୍ତି ତାଙ୍କୁ ମାନେ ଉନ୍ନତି କରନ୍ତୁ, ତାଙ୍କୁ ପୁରା ପ୍ରମୋସନ କରନ୍ତୁ, ତାଙ୍କ ସହିତ ସମ୍ପର୍କ ରଖନ୍ତୁ। ନହେଲେ ଭବିଷ୍ୟତରେ ଆପଣଙ୍କର ଔଷଧଟା ଠିକରେ ମିଳିବ ନା, ରୋଗ ଆପଣଙ୍କର ମାନେ ରୋଗମୁକ୍ତ ହେଇପାରିବେ ନା, ଆପଣଙ୍କର ମାନେ ଆୟୁ ଶାନ୍ତି ମାନେ କାନ୍ତି ବର୍ଣ୍ଣ ବଳ ଏସବୁ ମାନେ କିଛି ଆଉ ଆପଣଙ୍କ ପାଖରେ ରହିବନି। ତାପରେ ମାନେ ମୋର କେବଳ ଜଣେଇବାର କର୍ତ୍ତବ୍ୟ, ମୁଁ ଜଣେଇଦେଲି। ବାକି ଆପଣଙ୍କର କେତେ ଗ୍ରହଣ କରିବେ, କେତେ ଏହାକୁ ବିଶ୍ୱାସ କରିବେ, ସେ ଆପଣଙ୍କ ଉପରେ ରହିଲା। ସେ ଯାହା ବି ହଉଛୁ, ଆଜି ଆମର ମାନେ ଲବଣ ରସର ମାନେ ପରଦିନ ଆମର ଆଲୋଚନା ଚାଲିଥିଲା। ଆଜି ଆମେ ତାର ଦ୍ୱିତୀୟ ଭାଗ ଉପରେ ଆଲୋଚନା କରିବା ଯେ ଲବଣ ରସ ବିଷୟରେ ଆଉ କଣ କଣ ସବୁ ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ବର୍ଣ୍ଣନା ଅଛି। ତ ଏମିତି ମାନେ କୁହାଯାଏ ଯେ ମାନେ ଲବଣ ସବୁବେଳେ 3 ଗୁଣ ପାଣିରେ ମାନେ ତାକୁ ମାନେ ମିଳିଯାଏ ସମ୍ପୂର୍ଣ୍ଣ ଭାବରେ। ମାନେ ଆପଣ ଯେବେ ବି ମାନେ ଦେଖିବେ, ଧରିନିଅନ୍ତୁ 10 ଗ୍ରାମ ଆପଣଙ୍କର ମାନେ ଗୋଟେ ଚାମଚ ଲବଣ ନେଲେ, ଯେକୌଣସି ଲବଣ 3 ଚାମଚ ଯଦି ପାଣିରେ ଯଦି ମାନେ ମିଶେଇବେ, ସେ ସମ୍ପୂର୍ଣ୍ଣ ସାଙ୍ଗେ ସାଙ୍ଗେ ମିଳିଯିବ। କିନ୍ତୁ 2 ଚାମଚ ପାଣିରେ ଯଦି ମିଶେଇବେ, ସେ ମାନେ ମିଳିଲେ କଣ ହବ, ସେ ମାନେ ଟିକେ ଧଳା ଧଳା ମାନେ ରଙ୍ଗଟା ସେ ଦେଖାଯିବ ଯାହା ହେଲେ ବି। କିନ୍ତୁ 3 ଗୁଣ ଯଦି ଆପଣ ଯଦି ମାନେ ଯଦି ଶୀତଳ ପାଣି ମାନେ ଥଣ୍ଡା ପାଣିରେ ମିଶେଇ ଦେବେ, ସେ ସାଙ୍ଗେ ସାଙ୍ଗେ ମିଳିଯିବ, ଏତିକି ମନେ ଥାନ୍ତୁ। କିନ୍ତୁ ଗରମ ପାଣିରେ ଯଦି ମିଶେଇବେ, ତାହେଲେ ଆପଣଙ୍କୁ 5 ଗୁଣ ପାଣି ବା 6 ଗୁଣ ପାଣି ଆପଣଙ୍କୁ ଦରକାର ପଡିବ। କାହିଁକି ନା ଗରମ ପାଣି ଯେତେବେଳେ ଗରମ ଥିବ ଆଉ ଉଷ୍ଣତା ଥିବ, ଆଉ ଲବଣର ମାନେ ଗୋଟେ ଗୁଣ ମଧ୍ୟ ଉଷ୍ଣତା ରହୁଛି। ତେଣୁକରି ଉଷ୍ଣତା ମାନେ ମିଶେଇଲା ପରେ ସେଇଥିରେ ମାନେ ତାଙ୍କର ମାନେ ଗୁଣଟା ମାନେ ଲବଣର ଗୁଣଟା ଅଧିକ ବଢିଯାଏ। ଲବଣ ରସର ଗୁଣ ବଢିବା ଦ୍ଵାରା ପାଣିରେ ମିଳିବା ପାଇଁ ତାକୁ ଟିକେ ସମୟ ଲାଗେ। ତେଣୁକରି ଗରମ ପାଣିରେ ତାକୁ 6 ଗୁଣ ଅତି କମରେ ମାନେ ପାଣି ବି ଦରକାର। ଠିକ ସେମିତି ଆମର ଗୋଟେ ମାନେ ଔଷଧ ଆସେ ଯୋଉଟା କି ଗ୍ଲିସରିନ ବୋଲି କହନ୍ତି, ମାନେ ସବୁ ଚେରମୂଳ ଦୋକାନରେ ମଧ୍ୟ ମିଳେ, ଆପଣଙ୍କର ଏଲୋପାଥି ମାନେ ମେଡିସିନ ଷ୍ଟୋରରେ ମଧ୍ୟ ମିଳେ। ନହେଲେ ଆପଣଙ୍କର ଯୋଉ ମେଟ୍ରିକ ପିଲାମାନଙ୍କ ପାଇଁ ବୋଲି ଯୋଉ ଲାବୋରେଟୋରୀ ଆଣନ୍ତି, ଆପଣଙ୍କର ଲିଟମସ ପେପର ବା ଜାର ଯାହା ବି ମାନେ ଆଣନ୍ତି, ସ୍ପିରିଟ ଆଣନ୍ତି, ସେ ଯାହା ବି ମାନେ ଲାବୋରେଟୋରୀ ପାଖରୁ ଆପଣ ଆଣନ୍ତି, ତ ସେ ଲାବୋରେଟୋରୀ ମଧ୍ୟ ଆପଣ ଯଦି ମାଗିବେ ବୋଲେ ସେଠି ଆପଣଙ୍କର ଫ୍ରେଶ ଗ୍ଲିସରିନ ଆପଣଙ୍କର ସେଠୁ ପାଇପାରିବେ। ତ ଗ୍ଲିସରିନ ଯଦି ମାନେ ଲବଣ ଯଦି ମାନେ ମିଶାଇବାକୁ ଚାହୁଁଛନ୍ତି, ତାହେଲେ 10 ଗୁଣ ଗ୍ଲିସରିନ ଦରକାର। ନା ଗ୍ଲିସରିନ ରେ ଏଇଥିପାଇଁ ଦରକାର, ଗ୍ଲିସରିନ ଟା ପୁରା ଟୋଟାଲ ମାନେ ସେଇଥିରୁ ମାନେ 40% ସେଇଥିରେ ଆପଣଙ୍କର ଲବଣ ଅଛି ଗ୍ଲିସରିନ ରେ। ସେଥିପାଇଁ ଯେହେତୁ 40 ମାନେ ପ୍ରତିଶତ ସେଇଥିରେ ଆପଣଙ୍କର ଲବଣ ରହିଲା, ତେଣୁକରି ସେଥିରେ ଆପଣଙ୍କର 10 ଗୁଣ ଦରକାର ଗ୍ଲିସରିନ ଗୋଟେ ମାନେ ଲୁଣ ପାଇଁ ବୋଲି, ଏତିକି ମନେ ଥାଏ। ତ ଇଏ ଲବଣ ଯେତେ ପ୍ରକାର ମାନେ ରସ ଅଛି, ଯୋଉ ଷଡ ରସ ଅଛି, ଷଡ ରସ ଭିତରେ ଏହାକୁ ରସେନ୍ଦ୍ର ବୋଲି କୁହାଯାଏ। ମାନେ ମୁଁ କହୁନି, ମାନେ ଆମର ସେଇ ସିଦ୍ଧ ନାଗାର୍ଜୁନ ହିଁ ମାନେ ଏହାକୁ ଆଖ୍ୟା ଦେଇଛନ୍ତି ରସେନ୍ଦ୍ର। ରସେନ୍ଦ୍ର ବୋଲି ମାନେ କହିକିରି ସେ ଲବଣକୁ ମାନେ ବର୍ଣ୍ଣନା କରିଛନ୍ତି। ରସେନ୍ଦ୍ର ବୋଲି ଏଇଥିପାଇଁ କହିଛନ୍ତି ଲବଣକୁ ନା ଯେତେ ପ୍ରକାର ରସ ଅଛି, ଆମେ ସେଦିନ ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ଯେ ଆପଣଙ୍କର ମାନେ ଖଟା ହଉ, ମିଠା ହଉ, ମାନେ ରାଗ ହଉ, ପିତା ହଉ, କଷା ହଉ, ସେଥିରେ ଯଦି ଲୁଣ ଯଦି କିଛି ମିଶେଇ ଦଉଛନ୍ତି, ତାର ନିଜ ନିଜର ମାନେ ଗୁଣ ସେମାନେ ହରେଇ ବସନ୍ତି। ସେଥିପାଇଁ ତ ସମୁଦ୍ର ମାନେ ମିଶିଲା ମାତ୍ରେ ମାନେ କିଛି କିଛି ନଦୀ ମାନେ ନଈ ନାଳ ପାଣି ଅଛି, କିଛି କିଛି ମାନେ ନଦୀର ପାଣି ମିଠା, କିଛି ନଦୀର ପାଣି କଷା, କିଛି ନଦୀର ପାଣି ପିତା, କିଛି ମାନେ ନଦୀର ପାଣି ମାନେ କଣ ମାନେ ଟିକେ ଖଟା ଭଳିଆ ମାନେ ଟିକେ ରହେ, ଆଉ କିଛି କିଛି ମାନେ ପାଣି ମାନେ ରାଗ ମଧ୍ୟ ରହିଥାଏ, କାହିଁକି ନା ବିଭିନ୍ନ ପ୍ରକାର କେମିକାଲ ମିଶୁଛି। କିନ୍ତୁ ସେମାନେ ଯେତେବେଳେ ସମସ୍ତେ ଯାଇକି ଲବଣ ରସରେ ମାନେ ସମୁଦ୍ରରେ ଯେତେବେଳେ ମିଶି ଯାଆନ୍ତି, ସେ ସମସ୍ତେ ନିଜ ନିଜର ଗୁଣକୁ ପ୍ରଭାବକୁ ହରେଇ ବସନ୍ତି। କାହିଁକିନା ଲବଣ ରସ ହଉଛି ରସ ମାନଙ୍କର ରାଜା। ତେଣୁକରି ସିଦ୍ଧ ନାଗାର୍ଜୁନ ତାହାକୁ ରସେନ୍ଦ୍ର ବୋଲି କହିକିରି ତାକୁ ଆଖ୍ୟା ଦେଇଛନ୍ତି। ମାନେ ଗୋଟେ କଣ ମାନେ ଗୋଟେ ଉପାଧି ଦେଇଛନ୍ତି, ରସେନ୍ଦ୍ର ବୋଲି କହିକିରି ଉପାଧି ଦେଇଛନ୍ତି। ସେଥିପାଇଁ ତାପରେ ମାନେ ସିଦ୍ଧ ନାଗାର୍ଜୁନ କଣ କହିଛନ୍ତି ନା ସେ କହିଛନ୍ତି ଯେ ବିନା ଲବଣ ମାନେ ବିନା ଲବଣରେ ଭୋଜନ ଆପଣଙ୍କର ମାନେ ଲବଣହୀନ ଭୋଜନ ମାନେ ସେ କହିଛନ୍ତି। ମାନେ ଘୃତହୀନଞ୍ଚ ଭୋଜନ ତ ଆମେ ସବୁବେଳେ ଶୁଣିଥିଲେ, କିନ୍ତୁ ସିଦ୍ଧ ନାଗାର୍ଜୁନ କହିଲେ ଲବଣହୀନ ଭୋଜନ ମାନେ ଯଦି ଭୋଜନରେ ଯଦି ଆପଣଙ୍କ ଯଦି ଲବଣ ଯଦି ନାହିଁ ଠିକରେ, ତାହେଲେ ସେ ଭୋଜନ ଆପଣଙ୍କୁ ଭୋଜନ ଭଳିଆ ଲାଗିବନି, ସେ ମାନେ ଭକ୍ଷ୍ୟ ଭଳିଆ ଲାଗିବ। ମାନେ ଗିଳିଦେଲା, ଗିଳିବା ପାଇଁ ଆଜ୍ଞା ମାନେ ଆପଣଙ୍କୁ ପ୍ରବଳ ଭୋକ ଲାଗୁଛି, ତାକୁ ଆପଣ ଗିଳିଲେ ହିଁ ମାନେ ଖାଇପାରିବେ, କିନ୍ତୁ ଚୋବେଇ ଚୋବେଇ ଖାଇବେ ବୋଲି କହିଲେ ତାକୁ ଠିକରେ ଖାଇପାରିବେନି, ଏତିକି ମନେ ଥିବେ। ତେଣୁକରି ଗିଳିବା କାମ କାହାର? ରାକ୍ଷସ ମାନଙ୍କର, ମଣିଷ ମାନଙ୍କର ନାହିଁ। ମାନେ ଆପଣ ଯଦି ରାକ୍ଷସ ଯଦି ହେବେ ତାହେଲେ ଆପଣଙ୍କର ଯେମିତି ପଡିଲା ସେମିତି ଆପଣଙ୍କର ଖାଇପାରିବେ, କିନ୍ତୁ ଯଦି ଆପଣଙ୍କ ଯଦି ପ୍ରକୃତରେ ଦେବ ଅଂଶ ମାନେ ଯଦି ଖାଇବେ ଦେବତାଙ୍କ ଭଳିଆ, ତାହେଲେ ବିନା ଲବଣରେ ଆପଣଙ୍କର ଭୋଜନ ହେଇପାରିବ ନାହିଁ, ଏତିକି ମନେ ରହିଥାନ୍ତୁ। ଆଉ ସେନ୍ଦ୍ରିୟ ବିଷ ମାନେ ଆମ ଶରୀରରେ ଗୋଟେ ପ୍ରକାର ବିଷ ମାନେ ଯେତେବେଳେ ମାନେ ଜମା ହେଇଥାଏ, ସେତେବେଳେ ଆମର ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ସେ ଉତ୍ପନ୍ନ କରେ, ଏଇଟା ମନେ ଥାନ୍ତୁ। ସେ ସୈନ୍ଦ୍ରିୟ ବିଷକୁ ନଷ୍ଟ କରିବା ନିମନ୍ତେ ଯଦି କାହାର ଆବଶ୍ୟକତା ଅଛି ବା କେହି ନଷ୍ଟ କରିପାରିବ, କାହାର କ୍ଷମତା ଅଛି, ସିଏ ହଉଛି ଲବଣ ରସ। ସେଥିପାଇଁ ବୋଲି ଲବଣ ରସ ମାନେ ଗୋଟେ ଢେଗ ମାନେ ଆମେ ପିଲାବେଳେ ମୁଁ ପଢିଥିଲି, ଶୁଣିଥିଲି ଯେ ସବୁ ତିଅଣିରେ କଣ କଣ ଟିକେ ଟିକେ କଣ ପଡେ ବୋଲି ଥରେ ମାନେ ଆମର ଗୁରୁଜୀ ପଚାରିଥିଲେ। ମାନେ ସେତେବେଳକୁ ମାନେ ମୁଁ କେତେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲି, ତ ଆମେ ସମସ୍ତଙ୍କୁ ମାନେ ସେ ପଚାରୁଥିଲେ ସବୁ ତିଅଣରେ ଟିକେ ଟିକେ କଣ ପଡେ। ତ ଆମେ ଛୋଟ ପିଲାମାନେ କାହିଁକି ଜାଣିବୁ? ସେ କହିଲେ ଆଜି ଯାଅ ଘରେ ମାନେ ନିଜ ନିଜ ଘରେ ପଚାରିବ, ଆସନ୍ତା କାଲି ଜଣେଇକିରି ଆସିବ। ତ ଆମେ ଯେତେବେଳେ ଘରେ ପଚାରିଲୁ, ସେ କହିଲେ ଆରେ ସବୁ ତିଅଣରେ ବା ଲୁଣ ପଡେ, ମାନେ ରାଗ କମ ପଡିଲେ ଚଳିବ, ବା ଯୋଉମାନେ ରାଗ ମାନେ ତୁଣ୍ଡ ଧରିଥିବ, ପାଟି ଧରିଥିବ, କିଛି ରୋଗ ମାନେ ହେଇଥିବ, ସେମାନେ ବିନା ରାଗରେ ମଧ୍ୟ ଖାଇପାରିବେ, କିନ୍ତୁ ବିନା ଲୁଣରେ କେବେ କିଏ ଖାଇପାରିବନି। ସେ ଯିଏ ହଉଛୁ ମାନେ ମିଠା ପଡିବନି, ଖଟା ପଡିବନି ଚଳିବ, ପିତା ନ ପଡିଲେ ଚଳିବ, କଷା ନ ପଡିଲେ ଚଳିବ, କିନ୍ତୁ ଲୁଣ ନ ପଡିଲେ କେହି କେବେ ଖାଇପାରିବେ ନାହିଁ। ତ ଆମେ ଯେତେବେଳେ ଯାଇକି ସମସ୍ତେ ଯାଇଥିଲେ ଲୁଣ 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 ବୋଲି, ସେ ସମସ୍ତେ କହିଥିଲେ ଯେ ହଁ। କଣ କହୁଛନ୍ତି ଭାଇ?
ହଁ, ତ କଣ କହୁଥିଲି? ହଁ, ତ ମାନେ ସବୁ ତିଅଣରେ ଟିକେ ଟିକେ କଣ ପଡେ ବୋଲି କହିବାରୁ ସେ ମାନେ ଆମକୁ କହିଥିଲେ ଯେ ମାନେ ଲୁଣ ହିଁ ପଡେ। ତ ତାପରେ ଆମେ ଯେତେବେଳେ ଗୁରୁଙ୍କୁ କହିଥିଲୁ, ସେ କହିଲେ ହଁ, ମାନେ ସବୁ ତିଅଣରେ ଟିକେ ଟିକେ ପ୍ରକୃତରେ ଲୁଣ ହିଁ ପଡେ। ଲୁଣ ମାନେ ପ୍ରକୃତରେ ମାନେ ସେଥିପାଇଁ ତ ଆମର ଚାରିପକ୍ଷେ ମାନେ ଆମର ଭାରତ ଦେଶର ଚାରି ମାନେ ତିନି ଭାଗ, ତିନି ପଟେ ଆମର ଲବଣ ସମୁଦ୍ର ଘେରି ହେଇ ରହିଛି। ଆଉ ଲବଣ ସମୁଦ୍ରକୁ ସେଥିପାଇଁ ବୋଲି ତୀର୍ଥ ମାନଙ୍କର ରାଜା ମାନେ କହିଛନ୍ତି। ମାନେ ସବୁ ନଦୀକୁ ମାନେ ତୀର୍ଥ ଆଖ୍ୟା ଦିଆଯାଇଛି। ସବୁ ନଦୀର ଜଳ ଯାଇକିରି ସମୁଦ୍ରରେ ପଡେ। ଏମିତି କୁହାଯାଇଛି, ଆକାଶାତ ପତିତମ ତୟମ ଯଥା ଗଚ୍ଛତି ସାଗରା। ମାନେ ସାରା ସଂସାରରେ ଯେତେ ମାନେ ପ୍ରକାର ମାନେ ଅଛି ବ୍ରହ୍ମାଣ୍ଡ, କଣ ସେଟା ସେ ଶ୍ଲୋକଟା ମନେ ପଡୁନି। ବ୍ରହ୍ମାଣ୍ଡ ଦରିଦ୍ରଥାନି ମାନେ ସାରା ପୃଥିବୀରେ ଯେତେ ସବୁ ତୀର୍ଥ ଅଛନ୍ତି, ପୃଥିବୀୟାମ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ମାନେ ପୃଥିବୀରେ ସାରା ଭାରତରେ ବା ସାରା ପୃଥିବୀରେ ଯେତେ ମାନେ ତୀର୍ଥ ଅଛନ୍ତି, ସେ ସବୁ ତୀର୍ଥ ଯାକ ମାନେ ଯାଇକିରି ମାନେ ତୀର୍ଥର କଣ ନଦୀ, ନଦୀକୁ ତୀର୍ଥ ବୋଲି କୁହାଯାଏ। ତ ସେ ସବୁ ଯାକ ନଦୀ ଯାଇକିରି କୋଉଠି ମିଶନ୍ତି ନା ତାନି ତୀର୍ଥାନି ସାଗରେ, ମାନେ ସେ ସବୁ ଯାକ ଯାଇକିରି ସମୁଦ୍ରରେ ମିଶନ୍ତି। ତେଣୁକରି ସମୁଦ୍ରର ଗୋଟେ ନାମ ହଉଛି ତୀର୍ଥରାଜ, ଏତିକି ମନେ ଥାନ୍ତୁ। କିନ୍ତୁ ଯେହେତୁ ତୀର୍ଥରାଜ ଲବଣ ରସ ମାନେ ପ୍ରମୁଖ ରହିଲେ, ତେଣୁକରି ଲବଣ ରସକୁ ସବୁ ମାନେ ରସେନ୍ଦ୍ର ବୋଲି କୁହାଯାଇଛି। ଏଇ ପ୍ରକାର ଆମେ ବୁଝିପାରିବା। ଏବେ ଆୟୁର୍ବେଦ ଦୃଷ୍ଟିକୋଣରୁ ଦେଖିବା ଯେ ପ୍ରକୃତରେ ରସ ମାନଙ୍କ ଭିତରେ ସେ ପ୍ରକୃତରେ ରାଜା ନା କେବଳ ତାକୁ ନାମ ମାତ୍ରକୁ ତାକୁ ଉପାଧି ଦିଆଯାଇଛି। ତ ଏମିତି କୁହାଯାଏ ଯେ ସଂସାରରେ ଯେତେ ସବୁ ଦୂଷିତ ବାୟୁ ଅଛି, ସେ ସବୁ ଦୂଷିତ ବାୟୁର ଶୋଷଣର କାର୍ଯ୍ୟ କେବଳ ସମୁଦ୍ର ହିଁ କରୁଛି। କେବଳ କୋଉ ସମୁଦ୍ର ନା ଯୋଉ ସମୁଦ୍ର ଲବଣ ସମୁଦ୍ର, ଏତିକି ମନେ ଥାନ୍ତୁ। ତେଣୁକରି ଆମ ସାରା ସଂସାରର ଦୂଷିତ ବାୟୁକୁ ଶୋଷଣର କାମ ଯେହେତୁ ଲବଣ ସମୁଦ୍ର କରୁଛି, ସେଥିପାଇଁ ତାକୁ ତୀର୍ଥରାଜ ମାନେ କୁହାଯାଏ। କାହିଁକିନା ତୀର୍ଥ କହନ୍ତି, ତୀର୍ଥ ହଉଛି ପବିତ୍ର। ତ ଯିଏ ଆପଣଙ୍କର ଦୂଷିତଟାକୁ ଦୂର କଲା, ସେ ଆପଣଙ୍କର କଣ ପବିତ୍ର କରିଦେଲା। ତେଣୁକରି ପବିତ୍ର ଯିଏ କରେ ତାକୁ ତୀର୍ଥ ବୋଲି କହନ୍ତି। ତେଣୁକରି ସମୁଦ୍ର ସମସ୍ତଙ୍କୁ ପବିତ୍ର କରେ। ସେଥିପାଇଁ କୁହାଯାଇଛି ଯେ ଯେବେ ମଧ୍ୟ ପୁରୀ ଆପଣ ଯଦି ଯାଉଛନ୍ତି, ନହେଲେ ମାନେ କୌଣସି ସମୁଦ୍ରକୁ ଯାଉଛନ୍ତି, ସମୁଦ୍ରରେ ଅତି କମରେ ଘଣ୍ଟାଟି ପର୍ଯ୍ୟନ୍ତ ସେଠି ସ୍ନାନ କରିବା ଦରକାର। ଅତି କମରେ ସମସ୍ତେ ସ୍ନାନ କରିବା ଦରକାର। ସେଇଠି ଯଦି ସମୁଦ୍ରରେ ସ୍ନାନ କରିବେ ନା, ମାନେ ଯଦି ଆମେ ଆଧ୍ୟାତ୍ମ ଯଦି କ୍ଷେତ୍ର ଯଦି ଦେଖିବା ଆଧ୍ୟାତ୍ମ ଦୃଷ୍ଟିକୋଣରୁ, ତାହେଲେ ଆମେ କହିବା ଯେ ଆମର ପାପ ନଷ୍ଟ ହେଇଯିବ, ପୁଣ୍ୟ ମାନେ ପୁଣ୍ୟ ରାଶି ଉଦୟ ହବ, ଆମର ସବୁ ପାପ ରାଶି ଭସ୍ମ ହେଇକି ମାନେ ଜଳି ପୋଡି ଭସ୍ମ ହେଇଯିବ। ସେ ପାପ ଆମର ନଷ୍ଟ ହେଲା କି ଭସ୍ମ ହେଲା କି ପୁଣ୍ୟ ଆମକୁ ପ୍ରାପ୍ତ ହେଲା, ତାହା ତ ଜଣା ପଡେନି, ଜଣା ଯାଏନି, କାହିଁକିନା ସେ ଦେଖାଯାଏନି। କିନ୍ତୁ ମାନେ ସମୁଦ୍ରରେ ସ୍ନାନ କରିବା ଦ୍ଵାରା ଆପଣଙ୍କର ଶରୀରର ଅନୁଭୂତି କରିପାରିବେ, ଆତ୍ମା ଉପରେ ଅନୁଭବ କରିପାରିବେ, ମନ ଉପରେ, ଇନ୍ଦ୍ରିୟ ମାନଙ୍କ ଉପରେ ଅନୁଭବ କରିପାରିବେ। ତେଣୁକରି ମାନେ ଏମିତି କୁହାଯାଇଛି ଆୟୁର୍ବେଦ ଗ୍ରନ୍ଥରେ, ଗ୍ରନ୍ଥର ନାମ ହଉଛି କେଦେବ ନିଘଣ୍ଟୁ। ସେଥିରେ କୁହାଯାଇଛି ପ୍ରତ୍ୟେକ ମାସକୁ ଥରେ ଯାଇକରି ମାନେ ଆପଣଙ୍କର ସମୁଦ୍ରରେ ସ୍ନାନ କରିବା କଥା, ମାନେ ସମସ୍ତଙ୍କ ପାଇଁ ବୋଲି। ଯଦି ଆପଣ ଯଦି ମାସକୁ ଥରେ ଯଦି ସମୁଦ୍ରରେ ସ୍ନାନ କରିପାରୁନାହାନ୍ତି, ତାହେଲେ ଅନ୍ତତଃ 2 ମାସକୁ ଥରେ ସ୍ନାନ କରିବା କଥା। ମାନେ ଗୋଟିଏ ଋତୁରେ ଥରେ ଯାଇକି ସ୍ନାନ କରିବା କଥା। ଯଦି ଗୋଟିଏ ଋତୁରେ ଯଦି ଆପଣଙ୍କର ଯଦି ସ୍ନାନ କରିପାରୁନାହାନ୍ତି, ତାହେଲେ ଅତି କମରେ ଗୋଟେ ଅୟନ, ଅୟନ ମାନେ 3ଟା ଋତୁ ମାନେ 6 ମାସ, 6 ମାସରେ ଥର ମଧ୍ୟ ଯାଇକରି ଅନ୍ତତଃ ସମୁଦ୍ରରେ ସ୍ନାନ କରିବା କଥା। ଯଦି ଗୋଟେ ଅୟନରେ ଯଦି ଆପଣ ସ୍ନାନ କରିପାରୁନାହାନ୍ତି, ତାହେଲେ ଗୋଟେ ସମ୍ବତ୍ସରରେ ମଧ୍ୟ ଯାଇକରି ମାନେ ସ୍ନାନ କରିବା କଥା। କିନ୍ତୁ ଯଦି ଗୋଟେ ସମ୍ବତ୍ସରରେ ମଧ୍ୟ ଯିଏ ଯାଇକି ଥରେ ମାନେ ସମୁଦ୍ରରେ ସ୍ନାନ କରିପାରୁନି, ତାର ଜୀବନକୁ ଧିକ୍, ତାର ଜୀବନକୁ ଧିକ୍, ତାର ଜୀବନକୁ ଧିକ୍, ମାନେ ଧିକ୍ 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 ତାନ ବୋଲି ମାନେ କହିକିରି ସେଇଠି ମାନେ ଶ୍ଲୋକ ସେ ବର୍ଣ୍ଣନା ଅଛି। ଶ୍ଲୋକଟା ମୋର ମନେ ନାହିଁ, ତେଣୁକରି ମୁଁ କେବଳ ତାର ଅର୍ଥଟା ହିଁ ଆପଣ ମାନଙ୍କୁ ମାନେ କହିଦେଲି। ମାନେ କହିବାର ଅର୍ଥ ହଉଛି ମାନେ ସେ ଯିଏ ହଉନା କାହିଁକି, ସେ ବ୍ରାହ୍ମଣ ବର୍ଣ୍ଣ ହଉ କି କ୍ଷତ୍ରିୟ ବର୍ଣ୍ଣ ହଉ କି ବୈଶ୍ୟ ବର୍ଣ୍ଣ ହଉ କି ଶୂଦ୍ର ବର୍ଣ୍ଣ ହଉ କି ଯେକୌଣସି ବର୍ଣ୍ଣର ହଉ, ମାନେ ଜାତି ବର୍ଣ୍ଣ ଧର୍ମ ଏମିତି ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ମାନେ ପ୍ରାଣୀ ମାତ୍ରକେ ମାନେ ମାସକୁ ଥରେ ହଉ, ନହେଲେ 2 ମାସକୁ ଥରେ ହଉ, ନହେଲେ 6 ମାସକୁ ଥରେ ହଉ, ନହେଲେ 12 ମାସ ମାନେ ବର୍ଷକୁ ଥରେ ହଉ, ସମୁଦ୍ରରେ ଯାଇ ସ୍ନାନ କରିବା କଥା। ଏଇଟା ହଉଛି ମାନେ ଆମର ମାନେ ଆୟୁର୍ବେଦ ଅନୁସାରେ ଆମର ମାନେ ବିଧାନ ମାନେ ବର୍ଣ୍ଣନା ଅଛି। ସେ ଯେମିତି ଗୋଟେ ମାନେ ଗୋଟେ ଉଦାହରଣ ଧରିନିଅନ୍ତୁ, ଆପଣ ମାନେ ଦେଲେ ସେମାନେ ବୁଝିପାରିବେ। ଯଦି ଆପଣଙ୍କର ସମୁଦ୍ର ପାଖାପାଖି ଯଦି ଆପଣଙ୍କର ଘର ହେଇଛି, ତାହେଲେ ମାନେ ସେ ଦୋକାନ ହଉ, ନହେଲେ ଘର ହଉ, ନହେଲେ ଆପଣଙ୍କର କିଛି ମାନେ ବଙ୍ଗଳା ହଉ, ସେ ଯାହା ବି ହଉ, ଯଦି ସେଠି ଯଦି ଆପଣ ଯଦି କିଛି ମାନେ ଲୁଣ ଯଦି ଖୋଲିକି ରଖିଦେଇଛନ୍ତି, ଲୁଣ ବସ୍ତାଟି, ଆପଣ ଦେଖିଥିବେ ଗାଁ ଗହଳିରେ ଯେତେ ସବୁ କିରାଣା ଦୋକାନ, ଗାଁ ଗହଳିରେ କଣ ସହରରେ ମଧ୍ୟ ମୁଁ ଦେଖୁଛି, ଯେତେ ସବୁ କିରାଣା ଦୋକାନ ମାନେ ରାସନ ଦୋକାନ ମାନେ ଲୁଣ ବସ୍ତା ଗୁରା ସବୁବେଳେ ଆଗରେ ରଖନ୍ତି, ଘର ମାନେ ଦାଣ୍ଡରେ ମାନେ ଖୋଲିକି ରଖନ୍ତି। ତ ମୁଁ ସବୁବେଳେ ପଚାରେ, ମାନେ ପିଲାବେଳେ ପଚାରେ, ଆରେ ସବୁ ସାମାନ ତ ତମେ ଘର ଭିତରେ ରଖିଲ, ଲୁଣ ବସ୍ତା ଗୁଡାକ କାହିଁକି ଆଗରେ ରଖୁଛ? ତ ସେମାନେ କଣ କହନ୍ତି ଉତ୍ତରରେ ନା ଲୁଣ ଯିଏ ଚୋରେଇ ନବ ସିଏ ସବୁବେଳେ ମୋର ଋଣ ହିଁ ରହି ରହିବ, ମାନେ ଏ ପ୍ରକାର ଉତ୍ତର ଦିଅନ୍ତି। ତ ଲୋକମାନେ ମଧ୍ୟ ମାନେ ପଚାରେ ମୁଁ ଗାଁରେ ମାନେ ଛୋଟ ପିଲା ସମୟରେ, ଆରେ ଭାଇ ଲୁଣ ଯାକ ମାନେ ବସ୍ତା ରହୁଛି, କାହିଁ ଚୋରଉନାହାନ୍ତି ଗାଁ ଲୁଣ ଯାକ? ଆରେ ଲୁଣ କିଏ ଚୋରେଇବ? ଲୁଣ ଚୋରେଇବା ଋଣ ବଢିବ, ଆମେ ତାର ଗୋଟେ କି 5 ଟଙ୍କାର ଲୁଣ ମାନେ ଚୋରେଇକି ଆଣିବୁ, ଆମର ଋଣ ବଢିବ।
ତ ଲୁଣ କିଏ ଚୋରେଇବ? ତେଣୁ ଲୁଣ ମାନେ କିଏ ଦେଖିଲେ ପଡିଥିଲେ ମଧ୍ୟ କିଏ ମାନେ ଉଠେଇବେନି, ଟେକିବେନି। ତେଣୁକରି ସେ ଲୁଣ ବସ୍ତା 20 ବସ୍ତା, 30 ବସ୍ତା ମଧ୍ୟ ସେମିତି ମାନେ ପଡିଥିବ। ଆଜିକାଲି ସିନା ଟାଟା ଲୁଣ, ଅଙ୍କୁର ଲୁଣ, ବିଭିନ୍ନ ପ୍ରକାର ସବୁ ଲୁଣ ପଳେଇ ଆସିଲା। ଆଗ କାଳରେ ମାନେ ମୁଁ ଯେତେବେଳେ ଛୋଟ ପିଲା ଥିଲି ସେ ସମୟରେ କଥା କହୁଛି। ସେ ସମୟରେ କଣ କରନ୍ତି, ଗାଁ ଗହଳିକି ସେ ଗୋଟେ ମାନେ ଶଗଡରେ ସବୁ ଲୁଣ ଆସେ, ମାନେ ଶଗଡ ଶଗଡ ଲୁଣ ଆସେ ଏକାଥରେ 3 ଶଗଡ, 4 ଶଗଡ, 8 ଶଗଡ, 10 ଶଗଡ, ଏମିତି ମାନେ ଶଗଡ ସବୁ ଲୁଣ ଆସେ। ମାନେ ଗୋଟେ ଗୋଟେ ମାନେ ସେ କଣ କହନ୍ତି ନା ବିରି ଚୋପା, ଅଇଁଚଣା ଚୋପା, ବାଟୁଲା ଚୋପା, ତାପରେ ମୁଗ ଚୋପା ବା ଆପଣଙ୍କର ବିରି, ମୁଗ ଏମିତି ସବୁ ଦେଇ ଦେଇକି ଧାନ, ମାଣ୍ଡିଆ, ଚାଉଳ ଏ ସବୁ ନେଇକିରି ସେମାନେ ଲୁଣ ଦିଅନ୍ତି ତା ପ୍ରତିବଦଳରେ। ମାନେ ଯାହାବି କହୁଛି ପିଲାଦିନର ସତ କଥା କହୁଛି, ହେଇପାରେ ଆପଣ ମାନେ ମଧ୍ୟ ଅନୁଭବ କରିଥିବେ। ମାନେ ଆଗ ଗୋଟା ଲୁଣ ଆସୁଥିଲା ଗାଁ ଗହଳିକୁ ସବୁ ବିକା ପାଇଁ। ତାପରେ ବର୍ତ୍ତମାନ ସବୁ ଧୀରେ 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 ସରକାର, କଂଗ୍ରେସ ସରକାର ଥିବା ସମୟରେ ସେ କହିଥିଲେ ଯେ ଆୟୋଡିନ ଯୁକ୍ତ ଲୁଣ ଖାଅ, ନହେଲେ ତମର ଗଳଗଣ୍ଡ ରୋଗ ହବ। କିନ୍ତୁ ଯୋଉମାନେ ଆୟୋଡିନ ଲୁଣ ଯୁକ୍ତ ଖାଇଛନ୍ତି ସେମାନଙ୍କର ହିଁ ଅଧିକ ଥାଇରଏଡ ହେଇଛି। ଥାଇରଏଡ ମାନେ କଣ? ସେ ଗଳଗଣ୍ଡର ଗୋଟେ ପ୍ରକାର ବିକାର। ତ ଅଧିକ ମାତ୍ରାରେ ସେମାନଙ୍କର ମାନେ ଆୟୋଡିନ ଯୁକ୍ତ ଲୁଣ ଖାଇବା ଦ୍ଵାରା ହିଁ ହେଇଛି। ତେଣୁ ଯଦି ଚାହୁଁଛନ୍ତି ମାନେ ଗଳଗଣ୍ଡ ମତେ ହଉ, ତାହେଲେ ଆୟୋଡିନ ଲୁଣ ଖାଆନ୍ତୁ। ଏଇଟା ମନେ ରଖିଥାନ୍ତି ସେ ମାନେ ଯାହାବି। ତ ସେ ତ ମାନେ କହନ୍ତି ସେମାନେ ଲୁଣ ଚୋରେଇଲେ ଋଣ ବଢିବ ବୋଲି, ସେ କଥା ନାହିଁ। ପ୍ରକୃତରେ ଆମେ ବର୍ତ୍ତମାନ ଏହାକୁ କଣ କରିବା, ଆୟୁର୍ବେଦ ଆଧାରରେ ବର୍ତ୍ତମାନ ବୁଝିବା ଯେ ପ୍ରକୃତରେ ଏଥିରେ କଣ ବିଜ୍ଞାନ ଅଛି ଯେ ଲୁଣକୁ ସବୁବେଳେ ଦାଣ୍ଡ ବାହାରେ, ଘର ବାହାରେ ରଖାଯାଏ। ତ ଆପଣ ମାନେ କିଛି କିଛି ଜାଣିଥିବେ, ବାସ୍ତୁଶାସ୍ତ୍ର ମାନେ ବିଶାରଦ ମାନେ ସେମାନେ କହନ୍ତି, ଆପଣଙ୍କର ଟିଭିରେ ମଧ୍ୟ ଦେଖିଥିବେ, କିଛି କିଛି ଖବର କାଗଜରେ ମଧ୍ୟ ଦେଖିଥିବେ, ପଢିଥିବେ, ଶୁଣିଥିବେ, ନହେଲେ କିଛି କିଛି ବିଶାରଦ ମାନଙ୍କଠୁ, ବାସ୍ତୁଶାସ୍ତ୍ର ଜ୍ଞାନୀ ମାନଙ୍କଠୁ ଶୁଣିଥିବେ ନା କଣ ନା ଆପଣଙ୍କ ଘରେ ଯଦି ସବୁବେଳେ ଯଦି କଳହ ହଉଛି, ଝଗଡା ହଉଛି, ନହେଲେ ଆପଣଙ୍କ ଘରେ ଯଦି ମାନେ ସବୁବେଳେ ନକାରାତ୍ମକ ପ୍ରଭାବ ରହୁଛି, ଆପଣଙ୍କର ମନ ସବୁବେଳେ ମାନେ ବ୍ୟାକୁଳତା ରହୁଛି, ଗୋଟେ କାମ କରନ୍ତୁ, ଯେତେବେଳେ ଆପଣଙ୍କର ଘରେ ମାନେ ଲିପା ପୋଛା କରିବେ, କାହିଁକି ନା ଆଜିକାଲି ସମସ୍ତଙ୍କର ଘର ଇଏ କଣ ସେଟା ମାର୍ବଲ ଟାଇଲ ପଡିକିରି ମାନେ ହେଇଯାଉଛି, ସିମେଣ୍ଟ ଘର ସମସ୍ତଙ୍କର। ତେଣୁକରି ଲିପା ପୋଛା ଆଗ କାଳରେ କଣ ଆମେ ଗୋବରରେ ଆମେ ଲିପା ପୋଛା କରୁଥିଲେ, ଗୋବର ଗାଈ ମୂତ ମାନେ ପଡିକି ଥିବ, ସେଇଥିରେ ଆଣିକି ଲିପା ପୋଛା କରୁଥିଲେ। ତ ସେଇଥିରେ ଗୋବର ରସରେ ଆଉ ଗୋମୂତ୍ରରେ କଣ ଲବଣ ରସ ମାନେ ମିଶ୍ରିତ ଥିଲା। ତ ଲିପା ପୋଛା କରିବା ଦ୍ଵାରା ସେ ଯୋଉ ଲବଣ ରସ ସେ କଣ କରୁଥିଲା, ଦୂଷିତ ବାୟୁକୁ ଶୋଷଣ କାମ କରୁଥିଲା। ମାନେ ବୁଝନ୍ତୁ, ମାନେ ବିଜ୍ଞାନଟା ପ୍ରକୃତରେ କଣ ଆପଣଙ୍କୁ ଆୟୁର୍ବେଦରୁ ହିଁ ବୁଝା ପଡିବ। ମୁଁ ଯାହା ବି ବର୍ତ୍ତମାନ କହୁଛି ଚରକ ସଂହିତା ବିମାନ ସ୍ଥାନରୁ କହୁଛି। ମାନେ ମୁଁ ଥରେ ଆପଣ ମାନଙ୍କୁ କହିଥିଲି, ଯଦି କେମିଷ୍ଟ୍ରି ଆଉ ଫିଜିକ୍ସରେ ଯଦି ଆପଣଙ୍କୁ ଯଦି ନମ୍ବର 1 ହେବାର ଅଛି, ଅଧିକ ମାର୍କ ଆଣିବାର ଅଛି +2 ରେ, ତାହେଲେ ଆପଣଙ୍କର ଚରକ ସଂହିତା କେବଳ ବିମାନ ସ୍ଥାନ ପଢାନ୍ତୁ ନିଜ ପିଲାମାନଙ୍କୁ। ଯଦି ଆପଣଙ୍କର MBBS ମଧ୍ୟ ପଢେଇବାକୁ ଚାହୁଁଛନ୍ତି ବା ଆପଣଙ୍କର ପିଲାକୁ ଯଦି ସାଇଣ୍ଟିଷ୍ଟ କରିବାକୁ ଚାହୁଁଛନ୍ତି, କେମିଷ୍ଟ୍ରି କରିବାକୁ ଚାହୁଁଛନ୍ତି, ଫିଜିକ୍ସ ମାନେ କରିବାକୁ ଚାହୁଁଛନ୍ତି, ତାହେଲେ ପିଲାକୁ ଆପଣ ଚରକ ସଂହିତାର ବିମାନ ସ୍ଥାନ ପଢାନ୍ତୁ। କାହିଁକିନା ଚରକ ସଂହିତାର ବିମାନ ସ୍ଥାନ ହଉଛି ଫିଜିକ୍ସ ଆଉ କେମିଷ୍ଟ୍ରିରେ ପରିପୂର୍ଣ୍ଣ, ଏତିକି ମନେ ଥାନ୍ତୁ। ତେଣୁ ସେ ଚରକ ସଂହିତା ବିମାନ ସ୍ଥାନରୁ ହିଁ ମୁଁ ଆପଣ ମାନଙ୍କୁ ମାନେ ବୁଝେଇବା ପାଇଁ ଚେଷ୍ଟା କରୁଛି। ସେଇଥିରେ ହିଁ ଷଡ଼ରସ ବିଷୟରେ ଏତେ ବିଖାନ୍ନ ଭାବରେ ମାନେ ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯିଏ ବୁଝିଲା ସିଏ ମାନେ ପୁରା ଏକଦମ ମାନେ ରାଜା ଭଳିଆ ହବ, ଯିଏ ନ ବୁଝିଲା ତାକୁ କିଛି ନାହିଁ, ମାନେ ତାକୁ ଗୋଟେ ସାତ ସମୁଦ୍ର ଭଳିଆ ଲାଗିବ, ଏତିକି ମନେ ଥାନ୍ତୁ। ତ ସେଇଥିରୁ ଯାହା ମୁଁ ମାନେ ସୂକ୍ଷ୍ମ ରୂପରେ ବୁଝିଛି, ମାନେ ମୁଁ ହୃଦୟଙ୍ଗମ କଲି, ତାକୁ ହିଁ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି। ତ ଆପଣଙ୍କର ଯେବେ ବି ମାନେ ଗୋମୂତ୍ର ମାନେ ଗୋବର ଯେତେବେଳେ ଆମେ ଘରେ ଲିପା ପୋଛା କରୁଥିଲେ ମାଟି ଘରେ, ସେ କଣ ସାଙ୍ଗେ ସାଙ୍ଗେ ତାର ରସଗୁରା ମାନେ ସେ ଅବଶୋଷିତ ହେଇଯାଉଥିଲା, ଲୁଣ ଅଂଶ ଯାକ ସେ ଉପରେ ବାହାରି ରହୁଥିଲା, ବୁଝିପାରିଲେ? ତ ସେଇ ଲୁଣ ଅଂଶ ଯୋଗୁ ଆପଣଙ୍କର ଘରର ନକାରାତ୍ମକ ଗୁଡାକ ସବୁ ଦୂର କରିଦଉଥିଲା। ତ ତେଣୁକରି ସବୁବେଳେ ଘର ଭିତରେ ମାନେ ସ୍ନେହ ରହୁଥିଲା। ଆଗ କାଳରେ କାହିଁ ମାନେ କିଏ ଭାଗ ମାନେ ହଉଥିଲା, କାହାର କୌଣସି ପତି ପତ୍ନୀର ଛାଡପତ୍ର ହଉଥିଲା, ମାନେ କେବେ ମାନେ ଭାଗ ମାନେ ରହୁଥିଲେ, କିଏ ମାନେ କଳି ଝଗଡା ଏତେ ହଉଥିଲେ ନା ମାନେ ଅଲଗା ଅଲଗା ରହୁଥିଲେ, ମାନେ ବାପା ମା ମାନେ ଅଲଗା ଅଲଗା ରହୁଥିଲେ କି, ବୃଦ୍ଧାଶ୍ରମ ହଉଥିଲା କି, ଅନାଥ ଆଶ୍ରମ ହଉଥିଲା କି? ଯେବେଠାରୁ ସିମେଣ୍ଟ ଘର ତିଆରି ଆରମ୍ଭ ହେଇଗଲା, ମାନେ ଆପଣଙ୍କର ଗୋବର ଲିପା ପୋଛା ବନ୍ଦ ହେଇଗଲା, ସେବେଠାରୁ ଆପଣଙ୍କର ମନ ଭିତରେ ନକାରାତ୍ମକ ପ୍ରବେଶ କରିଗଲା। ଆପଣ ଏଇଟା ସତ ମାନନ୍ତୁ କି ନ ମାନନ୍ତୁ, ଏଇଟା ହଉଛି 100% ସତ, ମାନେ 100%, 100ରୁ 100 ସତ ଏଇଟା, ବୁଝିପାରିଲେ? କାରଣ ଲବଣ ରସ ହିଁ ନକାରାତ୍ମକ ବାୟୁଟାକୁ ଦୂର, ମାନେ ନକାରାତ୍ମକ ବିଚାରକୁ ଦୂର କରେ, ନକାରାତ୍ମକ ନେଗେଟିଭିଟାକୁ ସେ ଦୂର କରେ, ଆପଣଙ୍କ ଭିତରେ ଅସୁରତାକୁ ସେ ଆପଣଙ୍କ ଦୂର କରେ। ଗୋବର ମାନେ ଗାଈ ଗୋବର ଲିପା ପୋଛା ଯୋଉ ଲବଣ ରସ, ପ୍ରକୃତରେ ଲବଣ ରସ ହିଁ ମାନେ କରେ, ଏତିକି ମନେ ଥାନ୍ତୁ। ସେ ଯାହା ବି ହଉଛୁ, ତ ଆପଣଙ୍କର ଯୋଉ ଦୋକାନରେ ହଉ ନହେଲେ ଆପଣଙ୍କର ଘରେ ପାଣି ଲୁଣ ପାଣି ପକେଇକିରି ଆପଣଙ୍କର ଲୁଣ ପାଣିରେ ପୋତା ମାନେ କଣ ପୋତା ମାରିବାକୁ ସେମାନେ କହନ୍ତି, ପୋତା ଚଫା ମାନେ ଲିପା ପୋତା କରିବା ପାଇଁ ତାକୁ କଣ କହନ୍ତି ହିନ୍ଦୀରେ, ସେ ସବୁ ଟିଭିରେ ବିଜ୍ଞାପନ ମାନେ ସବୁ ଆସନ୍ତି, କଣ କହନ୍ତି, ପୁତାଇ ପୁତାଇ ବୋଲି କହନ୍ତି ବୋଧେ, ମାନେ ସେ ମାନେ ଯାହାବି ସେ ମୋର ମନେ ପଡୁନି ସେ ନାଁ ଟା କଣ କହନ୍ତି ସେ ଟିଭିରେ ବିଜ୍ଞାପନରେ, ସେ ଯାହା ବି ହଉଛୁ ସେମାନେ ଲିପା ପୋତା କରିବା ପାଇଁ ସେମାନେ କହନ୍ତି ଲୁଣ ପକେଇକିରି। ମାନେ କିଛି କିଛି ମାନେ ବାସ୍ତୁଶାସ୍ତ୍ର ବିଶାରଦ ମାନେ ମଧ୍ୟ ଏମିତି କହନ୍ତି, ଘରେ ଆପଣଙ୍କ ନେଗେଟିଭ ରହୁଛି ତ ଗୋଟେ କାମ କରନ୍ତୁ, ତାକୁ ଗୋଟେ ଲୁଣ ଗୋଟେ ଗିନାଟରେ ଭରିକିରି ତାକୁ ରଖନ୍ତୁ। ତ ଆପଣଙ୍କର ଖୋଲାରେ ତାକୁ ଛାଡି ଦିଅନ୍ତୁ, ରୋଷେଇ ଘରେ ନହେଲେ ଠାକୁର ଘରେ ନହେଲେ ଆପଣଙ୍କର ବୈଠକ ଘରେ ବା ଆପଣଙ୍କର ମୁଖ୍ୟ ଦ୍ୱାର ପାଖରେ ରଖିଦିଅନ୍ତୁ। ଆପଣଙ୍କର ଘରର ଯେତେ ସବୁ ନକାରାତ୍ମକତା ସବୁ ଦୂର ହେଇଯିବ। ତ ଦେଖନ୍ତୁ, ଆଜିକାଲି ସବୁ ଦୋକାନ ମାନଙ୍କରେ ମଧ୍ୟ ଗୋଟେ ବଡ ବଡ ସବୁ ସୈନ୍ଧବ ଲୁଣ ଏଡେ ଏଡେ ବଡ ବଡ ଚେକି ଗୋଟେ ଗୋଟେ ରଖିଲେଣି। ତ ମୁଁ ଥରେ ମାନେ ଗୋଟେ କିଛି କିଛି ଦୋକାନରେ ପଚାରେ, ମୁଁ ଜାଣିକିରି ପଚାରେ, ଏମାନେ ପ୍ରକୃତରେ ଜାଣିଛନ୍ତି ନା ଗୋଟେ ବାସ୍ତୁ ବିଶାରଦ ମାନେ କିଏ କହିଛନ୍ତି ବୋଲି, ମାନେ ମୁଁ ଜାଣିକିରି ପଚାରେ। କହିଲେ, ଭାଇ ଏଇଟା କଣ? ନା ଏଇଟା ସୈନ୍ଧବ ଲବଣଟା। ଆଚ୍ଛା, ଏତେ ବଡ ଚେକି ମାନେ କଣ ପାଇଁ ରଖିଛ? ମାନେ ଗୁଣ୍ଡ କରିକି ରଖିପାରିବ ନା, ଏତେ ବଡ ଚେକି କିଛି ରଖିବା ଦରକାର ନାହିଁ। ନା ସେ ଜଣେ ପଣ୍ଡିତ କହିଛନ୍ତି ତ ସେଥିପାଇଁ ରଖିଛି। ଆଚ୍ଛା, ମାନେ କଣ ମାନେ ଅସୁବିଧା କଣ ହଉଛି? ନା କିଛି ନାହିଁ। ମୁଁ କହିଲି, ଆଚ୍ଛା, ଏଇଟା ରଖିବା ପରଠୁ କଣ ହଉଛି? ହଁ, ଟିକେ ମନକୁ ଭଲ ଲାଗୁଛି। ନା ମନକୁ ଏଇଥିପାଇଁ ଭଲ ଲାଗୁଛି, ମୁଁ ତ ସେମାନଙ୍କୁ କହେନି, ଆଜି ବର୍ତ୍ତମାନ ଆପଣଙ୍କ ସମକ୍ଷରେ କହୁଛି, ମନକୁ ଏଇଥିପାଇଁ ଭଲ ଲାଗୁଛି କାହିଁକିନା ଆପଣଙ୍କର ମନର ନକାରାତ୍ମକ ବିଚାର ଆପଣଙ୍କର କିଏ ବାହାର କରିବ? ଲବଣ ରସଟା। ତେଣୁକରି ଯୋଉମାନେ ଲବଣ ରସ ସେବନ କରନ୍ତି ସେମାନଙ୍କର ଦେଖିବେ ମନଟା ଅତି ପ୍ରସନ୍ନ ଥିବ। ସେଥିପାଇଁ କୁହାଯାଏ ଭୋଜନାଗ୍ରେ ସଦା ପଥ୍ୟମ ଲବଣାର୍ଦ୍ଦକ ଭକ୍ଷଣମ। ଆପଣ ଖାଇବା ପୂର୍ବରୁ, ଭୋଜନ କରିବା ପୂର୍ବରୁ ସବୁବେଳେ ଅଦା ସୈନ୍ଧବ ଲୁଣ ନହେଲେ ଅଦା କଳା ଲୁଣ ମିଶେଇକିରି ମାନେ ଖାଆନ୍ତୁ। ତାପରେ ଭୋଜନ ସରିଗଲା ପରେ, ମାନେ ଭୋଜନ କଲା ପରେ ହରିଡା ଗୁଣ୍ଡକୁ ଲୁଣ ଅଳ୍ପ ମାତ୍ରାରେ ମିଶେଇକିରି ଖାଆନ୍ତୁ। ଲବଣ ରସଟାକୁ ଏତେ ମାନେ ପ୍ରାଧାନ୍ୟ ଦିଆଯାଇଛି, ଏତିକି ମନେ ଥାନ୍ତୁ। ହରିଡାରେ ଆମର ମୁଖ୍ୟ ମାନେ ଗୁଣ କଣ? କଷାୟ ରସ ରହିଲା। ଆପଣଙ୍କର ଭୋଜନରେ ଆପଣଙ୍କର କଣ ମଧୁର ଅମ୍ଳ ଲବଣ କଟୁ ତିକ୍ତ କଷାୟ, କଷାୟ ରସରେ ଆପଣଙ୍କର ଅନ୍ତିମରେ ସେବନ କରିବେ। ତ ହରିଡାରେ ଆପଣଙ୍କର କଷାୟ ରସ ମିଳିଗଲା, ସେଥିରେ ଅଳ୍ପ ପରିମାଣରେ ଲବଣ ରସ ମିଶେଇକିରି ସେବନ କରିଦେବେ। ତାର ଅର୍ଥ ହଉଛି ଆପଣଙ୍କର ଭୋଜନର ଯେତେ ସବୁ ନକାରାତ୍ମକତା ଆପଣଙ୍କର ଦୂର ହେଇଯିବ, ମାନେ ଭୋଜନରେ ଯାହା ବି ବିଷ ପଡିଥିବ ସେ ବିଷ ଗୁଡା ଦୂର ହେଇଯିବ। ତେଣୁକରି କୁହାଯାଏ ଭୋଜନାଗ୍ରେ ସଦା ପଥ୍ୟମ ଲବଣାର୍ଦ୍ରକ ଭକ୍ଷଣମ। ଭୈଷଜ୍ୟ ରତ୍ନାବଳୀରେ ଏସବୁ ବିଷୟ ମାନେ ବର୍ଣ୍ଣନା କରାଯାଇଛି। ତ ସେଥିପାଇଁ ଆପଣଙ୍କର ଯେତେ ସବୁ ଦୋକାନରେ, ଘରେ ସବୁ ଯାହା ବି ଫ୍ୟାକ୍ଟ୍ରି ସବୁ ରଖନ୍ତି, ଏଇଥିପାଇଁ ରଖନ୍ତି କାହିଁକିନା ସେ ନକାରାତ୍ମକଟାକୁ ଦୂର କରିବ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ କରିବ ନା ବାୟୁର ଆକର୍ଷଣ ମାନେ କରିବ ସେ କୋଉ ବାୟୁ ନା ପ୍ରାଣ ବାୟୁ। ତେଣୁକରି ଦେଖିଥିବେ ଯୋଉଠି ଆପଣଙ୍କର ସମୁଦ୍ରରେ ଆପଣଙ୍କର ମାନେ ଖାଇବାକୁ ନ ମିଳୁ, ପିଇବାକୁ ନ ମିଳୁ, ତଥାପି ମଧ୍ୟ ଏ ଯୋଉ ମାଛ ଧରିବାକୁ ଯାଆନ୍ତି, ଏ ଯୋଉ କେଉଟ ଲୋକମାନେ ବା ମାଛୁଆରୀ ମାନେ, ମଛୁଆର ମାନେ, ଯାହା ମତ୍ସ୍ୟ ଧାରକ ମାନେ, ସେ ଯାହାବି ସେମାନେ ଯାଆନ୍ତି ସମୁଦ୍ର ଭିତରକୁ ପଳେଇ ଯାଆନ୍ତି। କିଏ କିଏ 7 ଦିନରେ, କିଏ 3 ଦିନରେ, କିଏ 15 ଦିନରେ, କିଏ 10 ଦିନରେ ଏମିତି ଆସନ୍ତି, ଫେରନ୍ତି। ତ ଖାଇବା ପାଇଁ ଅଳ୍ପ ଟିକେ ଚୁଡା ଗୁଡ କଣ କଣ ଟିକେ ସେମାନେ ନେଇଯାଇଥାନ୍ତି। ତଥାପି ସେମାନେ ଦେଖନ୍ତୁ କେବେ ତାଙ୍କର ଦୁର୍ବଳ ନାହିଁ, କେବେ ତାଙ୍କର ହାର୍ଟ ଫେଲିୟର ନାହିଁ, କେବେ ତାଙ୍କର ମାନେ ବ୍ରେନ ବ୍ଲକେଜ ନାହିଁ, କେବେ ସେମାନଙ୍କର ମାନେ ଅକ୍ସିଜେନ ଲେଭେଲ କେବେ କମ ନାହିଁ। କାହିଁକି ନାହିଁ? ଏଇଥିପାଇଁ ନାହିଁ କାହିଁକିନା ସେମାନେ ଲବଣ ସମୁଦ୍ର ଘେର ଭିତରେ ରହିଗଲେ, ମାନେ ଚାରିପଟେ ଲବଣ ତାଙ୍କେ ଭିତରେ ରହିଗଲେ। ତ ଯେତେ ସବୁ ଦୂଷିତ ବାୟୁର ସେ ଶୋଷଣ କରିଦେଲା ଲବଣ ରସ। ତ ଦୂଷିତ ବାୟୁ ଶୋଷଣ କଲା ମାତ୍ରେ ଆପଣଙ୍କର କଣ ରହିଲା? ପବିତ୍ର ବାୟୁ ରହିଲା, ମାନେ ଶୁଦ୍ଧ ବାୟୁ ରହିଲା, ବିଶୁଦ୍ଧ ବାୟୁ। ଆପଣଙ୍କର ବିଶୁଦ୍ଧ ବାୟୁ ଆପଣଙ୍କର ମାନେ କିଏ କରିଦେଲା? ସମୁଦ୍ର ଆପଣଙ୍କର ଦେଇଦେଲା, ମାନେ ଲବଣ ରସ। ତ ଆପଣଙ୍କର ସେଥିରେ ବିଶୁଦ୍ଧ ବାୟୁ ନେବା ଦ୍ୱାରା ଆପଣଙ୍କର କଣ ହୃଦୟକୁ ଠିକ ଭାବରେ ପ୍ରାଣବାୟୁ ମିଳିଲା। ପ୍ରାଣବାୟୁ ହିଁ ତ ଅକ୍ସିଜେନ। ପ୍ରାଣବାୟୁ ମାନେ ଆମ ଶରୀରରେ 10 ଭାଗରେ ବାସ କରେ, ଆମେ ମାନେ ପୂର୍ବରୁ ଆଲୋଚନା କରିସାରିଛନ୍ତି। ତ ସେ ଯାହା ବି ହଉ, ତ ସେମାନଙ୍କୁ ମାନେ ସେଥିପାଇଁ ବୋଲି ମାଛ ଧାରକ ମାନେ ଯେତେ ସବୁ ଜୀବ ସମୁଦ୍ର ଭିତରକୁ ଯାଆନ୍ତି, କେବେ ହେଲେ ମଧ୍ୟ ତାଙ୍କର ଅକ୍ସିଜେନ ଲେଭେଲ କେବେ କମ ହେଇନଥାଏ, ବ୍ରେନ କେବେ ବ୍ଲକେଜ ହେଇନଥାଏ, ହାର୍ଟ କେବେ ବ୍ଲକେଜ ହେଇନଥାଏ, ପାରାଲିସିସ୍ କେବେ ଆଟାକ ହେଇନଥାଏ। ଏତିକି ମନେ ରଖନ୍ତୁ। ତା ସେଥିରେ ଆଉ ଗୋଟେ କଥା କଣ, ଯେତେବେଳେ ଆପଣଙ୍କର ମାନେ ଲୁଣର ଗୋଟେ ଗୁଣ ଅଛି, ସେ ବର୍ଷା ହେଲା ମାତ୍ରେ ଆପଣଙ୍କର ସେ ଲୁଣଟା ଆପେ ଆପେ ପାଣି ହେଇଯିବ, ଏତିକି ମନେ ଥାନ୍ତୁ। ତ ଯୋଉମାନଙ୍କର ଲୁଣ ଘରେ ରଖିଥାନ୍ତି ଖୋଲା ମାତ୍ରାରେ, ଖୋଲା ଭାବରେ, ତ ସେମାନେ କଣ କରେ, ବାୟୁଟାକୁ ସେ ଆକର୍ଷଣ କରେ। ମାନେ ଯୋଉ ଖୋଲା ବାୟୁଟା ଆପଣଙ୍କର ଆସିବନି ବର୍ଷା ଦିନେ, ସେ ବାୟୁଟାକୁ ସେ ଆକର୍ଷଣ କରିକି ଟାଣିବ। ଯେମିତି ଲୁହାକୁ ଚୁମ୍ବକ ଟାଣେ, ଠିକ ସେମିତି ଲବଣ ରସ କଣ କରେ, ଭଲ ଶୁଦ୍ଧ ବାୟୁକୁ ସେ ଘର ଭିତରୁ ଟାଣିବ। ତ ଆପଣଙ୍କର ଚାରିଆଡେ ବର୍ଷା ଦିନେ ଆପଣଙ୍କର ବାହାରକୁ ଯାଇପାରୁନଥିବେ, ଯେହେତୁ ଚାରିଆଡେ ମାନେ ବର୍ଷା ହଉଥିବ, ତ ଆପଣଙ୍କର ବାୟୁ ମଧ୍ୟ ଚଳାଚଳ ସେତେ ହେଇପାରୁନଥିବ ନା, ବାୟୁ କେବେ ହେଲେ ମାନେ ପାଣିରେ ମାନେ ଚଳାଚଳ ହେଇପାରିବନି। ତେଣୁକରି ସେଥିପାଇଁ ହେଲେ ଘରେ ଆଗ କାଳରେ ଦେଖନ୍ତୁ ମାନେ ଗୋଟେ କାଠ ପେଢା ଭିତରେ ଲୁଣ ରଖୁଥିଲେ, ନହେଲେ ଆପଣଙ୍କର ଗୋଟେ ମାଟି ହାଣ୍ଡି ଭିତରେ ଲୁଣ ରଖୁଥିଲେ, ଆଉ ସବୁବେଳେ ଖାଇବା ପାଇଁ ହେଲେ କାଠ ପେଢାରେ ଖୋଲାରେ ରଖୁଥିଲେ। ଆଜିକାଲି ଆମେ ଲୁଣଟାକୁ କଣ କରୁଛନ୍ତି, ବନ୍ଦ କରି ରଖିଥାଉଛନ୍ତି ସବୁବେଳେ। ତାମାନେ ପାଣି ହେଇଯିବ, ବର୍ଷା ହେଲେ ପାଣି ହେଇଯିବ। ଆରେ ବର୍ଷା ହେଲେ ତ ସେ ପାଣି ଏଇଥିପାଇଁ ହୁଏ କାରଣ ସେ ବାୟୁଟାକୁ ସେ ଟାଣି ଆଣେ, ଆଉ ବାୟୁ ଆସିଲା ମାତ୍ରେ ବର୍ଷା ଦିନେ ବାୟୁରେ କଣ ଜଳକଣା ଅଧିକ ଥାଏ, ସେଥିପାଇଁ ହେଲେ ସେ ବାୟୁର ଯେତେବେଳେ ସଂସ୍ପର୍ଶରେ ଆସେ ଟାଣିକିରି ଆସିକିରି ସେ ଲବଣ ଆପେ ଆପେ ପାଣି ହେଇଯାଏ। ଏତିକି ମନେ ଥାନ୍ତୁ। ଲବଣ ଯଦି ଆପଣଙ୍କର ପାଣି ହେଇଗଲା, ଜାଣିଦେବେ ସେଠି ଆପଣଙ୍କର ପ୍ରାଣବାୟୁ ଶୁଦ୍ଧ ଅଛି। ମାନେ ଯଦି ଆପଣଙ୍କର ଯଦି ଧରିନିଅନ୍ତୁ ଅକ୍ସିଜେନ ଲେଭେଲ ଆପଣଙ୍କର କମ ରହୁଛି, ଏମିତି ଗୋଟେ ଘରେ ଆପଣଙ୍କର ବାସ କରୁଛନ୍ତି, ମାନେ ଯଦି ପରୀକ୍ଷା କରିବାକୁ ଚାହୁଁଛନ୍ତି ତାହେଲେ ପରୀକ୍ଷା କରନ୍ତୁ। ଏମିତି ଘରେ ଆପଣଙ୍କର ବାସ କରୁଛନ୍ତି ଯୋଉଠି ଆପଣଙ୍କ ଟିକେ ନିଶ୍ୱାସ ବୃଦ୍ଧି ହେଲା ଭଳିଆ ଲାଗୁଛି, ବା ଯୋଉମାନଙ୍କର ଶ୍ୱାସ ରୋଗ ଅଛି, ବା ଆପଣଙ୍କର ହୃଦୟ କିଛି ସମସ୍ୟା ରୋଗ, ହୃଦୟ ରୋଗ ସମସ୍ୟା ଅଛି, ବା ନହେଲେ ଆପଣଙ୍କର କିଛି ଶିରାର ସମସ୍ୟା ଅଛି, ପ୍ରଶିରାର ସମସ୍ୟା ଅଛି, ସ୍ନାୟୁର ସମସ୍ୟା ଅଛି, ନାଡିର ସମସ୍ୟା ଅଛି, ଧମନୀର ସମସ୍ୟା ଅଛି, ବା ଆପଣଙ୍କର ସ୍ନାୟୁର ସମସ୍ୟା ଅଛି, ସେ ଯାହା ବି ହଉଛୁ, କେବଳ ଆପଣଙ୍କର ମାନେ ଯୋଉଠି ଶୋଉଛନ୍ତି, ଆପଣଙ୍କର ଶୋଇବା ମୁଣ୍ଡ ପାଖରେ ଗୋଟେ ପାଖାପାଖି ଗୋଟେ ଚାଖଣ୍ଡେ ଉପରକୁ କଣ କରନ୍ତୁ, ମାନେ ଗୋଟା ଲୁଣ, ମାନେ ସମୁଦ୍ର ଲୁଣ ଗୋଟେ ପ୍ରାୟ ମୁଠାଡି ହବ, ଗୋଟେ କଣ ଗୋଟେ ମାଟି କଳସରେ ବା ମାଟି ଗୋଟେ କଳସ ସରାରେ ଆପଣ ତାକୁ ରଖିକିରି ନିଜ ମୁଣ୍ଡ ପାଖରେ ରଖିକି ଶୋଇ ପଡନ୍ତୁ। ସକାଳ ହେଲା ମାତ୍ରେ ସେ ମାନେ ଲୁଣ ତାକୁ କଣ କରିବେ, ନେଇକିରି ତାକୁ ମାନେ କୌଣସି ଦୂରରେ ମାନେ ଗୋଟେ ପାଣିରେ ପ୍ରବାହିତ କରିଦେବେ, ନଦୀରେ ହଉ ନହେଲେ କୋଉଠି ଦୂରରେ ଆପଣଙ୍କର ନାଳରେ କୋଉଠି ମଧ୍ୟ ମାନେ ପ୍ରବାହିତ କରିଦେବେ। ଖାଲି ଏମିତି 3ରୁ 4 ଦିନ ପର୍ଯ୍ୟନ୍ତ କରନ୍ତୁ। ତାପରେ ମାନେ ନିଜ ଅନୁଭବ କରି ମତେ ଜଣାନ୍ତୁ ଆପଣଙ୍କୁ କଣ ଅନୁଭବ ହଉଛି, ଆପଣଙ୍କର ମନ ଉପରେ କଣ ପ୍ରଭାବ ପଡୁଛି, ମସ୍ତିଷ୍କ ଉପରେ କଣ ପ୍ରଭାବ ପଡୁଛି, ହୃଦୟ ଉପରେ କଣ ପ୍ରଭାବ ପଡୁଛି, ନିଜର ମାନେ ବିଚାରରେ କଣ ପ୍ରଭାବ ମାନେ ପରିବର୍ତ୍ତନ ଆସିଲା, ଏସବୁ ବିଷୟ ଆପଣ ନିଜେ ଅନୁଭବ କରନ୍ତୁ। ବିନା ଅନୁଭବରେ ଆପଣଙ୍କର ସେଟା କେବେ ମଧ୍ୟ ମାନେ ଜାଣିପାରିବେନି, ଅନୁଭବ କରିପାରିବେନି। ସେଥିପାଇଁ ବୋଲି ଲବଣର ମାନେ ଯେହେତୁ ମାନେ ସେ ଥାଉଛି, ତେଣୁକରି ସେ ଲବଣ କଣ ହଉଛି ମାନେ ଓଦା ହେଇଯାଉଛି। ଲବଣର ମାନେ ସାରା ସଂସାରରେ ମାନେ ଉପଯୋଗ ତ ହଉଛି, ଆପଣ ମାନେ ସବୁ ଜାଣିଛନ୍ତି ମଧ୍ୟ। ଆଉ ଆମର ମାନେ କିଛି କିଛି ଯୋଉ ପାଶ୍ଚାତ୍ୟ ଦେଶ ଗୁଡା ସବୁ ଅଛନ୍ତି, ତ ସେଥିପାଇଁ ହେଲେ ସେମାନେ ଦେଶରେ ମାନେ ଲୁଣ ମିଳୁନି ନା, ଆପଣଙ୍କ ସମୁଦ୍ର ଲୁଣ ମିଳୁଛି ନା ସୈନ୍ଧବ ଲୁଣ, ନା କଳା ଲୁଣ, ନା ସଚଳ ଲୁଣ, ନା ସମ୍ବର ଲୁଣ, ନା କୋଉ ଲୁଣ, କୌଣସି ଲୁଣ ମିଳୁନି। ତେଣୁକରି ଆମେ କେବେ ହେଲେ ମଧ୍ୟ ପାଶ୍ଚାତ୍ୟ ଦେଶର ସଭ୍ୟତା ଅନୁସାରେ ଆମକୁ ଚଳିବା ଆବଶ୍ୟକ ନାହିଁ। ସେମାନେ ଆମେ ଯଦି ଲୁଣ ଏଠୁ ପଠେଇବାନି, ଗୁଡ ପଠେଇବାନି, ମାନେ ଖାଇବା ଜିନିଷ ଯେତେ ସବୁ ଅଛି ଯଦି ଆମେ ଏଠୁ ପଠେଇବାନି ନା, ସେମାନେ ଭୋକରେ ମାନେ ଛଟପଟ ହେଇକିରି ଚୁଚୁରା ହେଇକିରି ମରିବେ, ଏତିକି ମନେ ଥାନ୍ତୁ। ତେଣୁ ସେମାନେ କଣ ନାଲି ଆଖି ଦେଖାଉଛନ୍ତି, ସେ ଆମେରିକା ଆମକୁ ନାଲି ଆଖି ଦେଖାଉଛି, ସେ ଇଏ ଦେଖାଉଛି, ସିଏ ଦେଖାଉଛି। ଆରେ ତମର ଦେଶରେ ବା ମାନେ ଲୁଣ ହଉନି, ଚିନି ହଉନି, ଗୁଡ ହଉନି, କିଛି ତ ହଉନି, ତମେ ଖାଇବ କଣ? ମରିଚ ମଧ୍ୟ ହଉନି, ତମେ ଖାଇବ କଣ? ମାନେ ଆମ ଦେଶରୁ ଗଲେ ତ ତମେ ଖାଇବ। ତେଣୁ ଆମେ ଯଦି କହିବୁ ଉଠ ତ ଉଠିବ, ବସ ତ ବସିବ। ତ କିନ୍ତୁ ଆମେ ମାନେ କଣ ଅଛି, ଆମର ସରକାର ମାନେ ଏତେ ଲାଚାର ହେଇଗଲେଣି, ଏତେ ମାନେ ଅବିଚାର ମାନେ ଗୋଟେ ପନ୍ଥାରେ ହେଇଛନ୍ତି। ସେ ପାଶ୍ଚାତ୍ୟ ଦେଶର ସଭ୍ୟତାରେ ଆଜି ମାନେ ଆମର 70 ବର୍ଷ ପର୍ଯ୍ୟନ୍ତ ଆମ ଦେଶ ଶାସନ ଚାଲିଥିଲା। ଯାହା ବି ହଉ, ମାନେ ସେଠି ଆମେରିକା କହିଲା ଏମିତି କର, ତ ଆମ ଦେଶରେ ସେ ନିୟମ ଚାଲିଥିଲା। ସେ ଆମେରିକା କହିଲା ସେୟା କର, ତ ଆମ ଦେଶରେ ସେ ପ୍ରକାର ଚାଲିଥିଲା। ମାନେ ଥରେ ଥରେ ମାନେ ନିଜକୁ ନିଜ ଗୋଟେ ଏତେ ଖରାପ ଲାଗୁଛି, ଏତେ ହୀନ ଗୋଟେ ଭାବନା ଆସୁଛି ଯେ ପ୍ରକୃତରେ ଆମ ଦେଶରେ କଣ ନାହିଁ। ଲବଣ ଅଛି ମାନେ ସବୁ କିଛି ଅଛି। ତ ଲବଣ ଯଦି ମାନେ ଆମ ଦେଶରେ ଅଛି ତ ସବୁ କିଛି ଅଛି, ଏତିକି ମନେ ଥାନ୍ତୁ। ମାନେ ଯଦି ପ୍ରକୃତରେ ମାନେ ଯୋଉ ପ୍ରକାର ମାନେ ଲବଣ ଆମ ଦେଶରେ ମାନେ ବାହାରୁଛି, ମାନେ ସେ ପ୍ରକାର ତାଙ୍କ ଦେଶର ମାନଙ୍କର ଏତେ ଲବଣ ମାନେ ବାହାରୁନି, ଏତିକି ମନେ ଥାନ୍ତୁ। ଯଦି ବାହାରୁଥିବ ବହୁତ କମ ମାତ୍ରାରେ ବାହାରୁଥିବ, ସେ ବିଷୟ ମୁଁ ଜାଣିନି, କହିପାରିବିନି। କିନ୍ତୁ ମୁଁ ଥରେ ଗୁଗଲରେ ସର୍ଚ୍ଚ କରିଥିଲି, କେବଳ ଲବଣଟା ବାହାର ଦେଶରେ ମଧ୍ୟ ମାନେ ତାର ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ନା ଆମ ଦେଶରେ ମଧ୍ୟ କରୁଛନ୍ତି। ତ ତାର ଗୁଗଲରେ ମତେ ଯାହା ଆସିଲା ଯେ ଲବଣ କେବଳ ଆମର ଭାରତର ହିଁ ଇମ୍ପୋର୍ଟ ହୁଏ, ମାନେ ଇଏ ଏକ୍ସପୋର୍ଟ ହୁଏ, ଇମ୍ପୋର୍ଟ ନୁହଁ, ଏକ୍ସପୋର୍ଟ ହୁଏ, ମାନେ ରପ୍ତାନୀ ହୁଏ ଆମ ଦେଶରୁ ଅନ୍ୟାନ୍ୟ ଦେଶକୁ, ମନେ ରଖିଥାନ୍ତୁ। ଆଉ ମାନେ ଏଥିପାଇଁ ବୋଲି ଟାଟା ଲୁଣ ହଉଛି ସବୁଠୁ ଶ୍ରେଷ୍ଠ, ଟାଟା ଲୁଣ, ଅଙ୍କୁର ଲୁଣ, ଏତିକି ମନେ ଥାନ୍ତୁ। ସେଥିପାଇଁ ବୋଲି ଅଙ୍କୁର ଲୁଣ ମାନେ ଆମର ଯଦି ଆମର ଯୋଉ ଓଖା ଷ୍ଟେସନ ବୋଲି ଗୋଟେ ଅଛି, ଓଖା ମାନେ ଗୋଟେ ଜଙ୍କସନ, ମାନେ ଷ୍ଟେସନ ଟା, ପ୍ଲାଟଫର୍ମ ଟା, ସେ ଓଖା ଜଙ୍କସନ ଟା ହିଁ ମାନେ ହଉଛି ଅଙ୍କୁର ଲୁଣର ଫ୍ୟାକ୍ଟ୍ରିଟା ହିଁ ହଉଛି ମାନେ ଆପଣଙ୍କର ଅଙ୍କୁର ଲୁଣ। ମାନେ ସିଧା ଅଙ୍କୁର ଲୁଣ କଂଗ୍ରେସ ସରକାର ସମୟରେ ଅଙ୍କୁର ଲୁଣ ଫ୍ୟାକ୍ଟ୍ରି ମାନେ ଲାଗୁ ହେଲା, ତାକୁ ମାନେ ଷ୍ଟେସନ ମାନେ ତାକୁ ଦିଆଗଲା, ତାକୁ ଏଇପଟେ ସେଇପଟେ କରିକି ତା ଚାରିଟା ପ୍ଲାଟଫର୍ମ ଦେଇଦେଲେ। ତ ଯେତେ ସବୁ ମାନେ ଅଙ୍କୁର ଫ୍ୟାକ୍ଟ୍ରି ମାନେ ସିଧା ମାନେ ଆପଣ ବାହାରିବ, ଟ୍ରେନରେ ହବ, ତାପରେ ସିଧା ମାନେ ସେ ମାନେ ରପ୍ତାନୀ ପାଇଁ ବୋଲି ସେ ବାହାରିବ, ସେ ଯାହା ବି ହଉଛୁ ମାନେ ପୁରା ସାରା ଦେଶକୁ ମାନେ ସେ ଯିବ। ମାନେ ଅଙ୍କୁର ଲୁଣରେ ଆମର ମାନେ ପ୍ରଥମେ ବହୁତ ଭଲ ଥିଲା, ତାପରେ ଧୀରେ ଧୀରେ ଟାଟା ଲୁଣ ମାନେ ଟିଭିରେ ବିଜ୍ଞାପନରେ ସେ ସବୁ ଆପଣଙ୍କର ଲୁଣ କଣ ପାଣିରେ ମିଳିଯାଉଛି କି, ଟାଟା ଲୁଣ ପୁରା ପାଣିରେ ମିଳିଯାଉଛି, ସେମିତି ବିଜ୍ଞାପନ ସେ ଦେଇ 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 ଲୋକମାନଙ୍କୁ ଗୋଟେ ଭୂତେଇଲା ଭଳିଆ ସେ କରିକିରି ମାନେ ସେ ଯାହା ହେଲେ। ତ ଅନ୍ୟାନ୍ୟ ଦେଶରେ ଯୋଉ ଭଳି ଭାବରେ ମାନେ ଲୁଣକୁ ମାନେ ଆମର ମାନେ ରଖୁଛନ୍ତି ସମ୍ଭାଳିକିରି, କାହିଁକିନା ତାଙ୍କର ସେଠି ଲୁଣ ତିଆରି ଉତ୍ପାଦନ ହୋଇପାରୁନି। କିନ୍ତୁ ସେଇ ପ୍ରକାର ଯଦି ଆମେ ଯଦି ସମ୍ଭାଳି ଆମର ଭାରତ ଆଜି ଯଦି ମାନେ ରଖନ୍ତେ, ତାହେଲେ ମଧ୍ୟ ମୁଁ ଭାବୁଛି ଭାରତ ଆଜି ଆମର ମାନେ ଏତେ ଗରିବ ହେଇନଥାନ୍ତା, ମାନେ ଲୋକମାନେ ଏତେ ଗରିବ ହେଇନଥାନ୍ତେ। ମୋ ମନକୁ ବିଚାର ଆସୁଛି, କାହିଁକି ନା ଏଥିରେ ଆପଣଙ୍କର ନକାରାତ୍ମକ ଦୂର କରିବା ପାଇଁ ଏଥିରେ ଶକ୍ତି ଅଛି, ଆପଣଙ୍କର ବାସ୍ତୁଟାକୁ ଠିକ କରିବା ପାଇଁ ଏଥିରେ ଶକ୍ତି ଅଛି, ଅନ୍ୟାନ୍ୟ ଯେତେ ସବୁ ଯୋଉ ମାନେ ଆସୁରୀ ପ୍ରକୃତି, ଆସୁରିକ ମାନେ ଯୋଉ ମାନସିକ ଯୋଉ ପ୍ରବୃତ୍ତି ଯାହାବି ମାନେ ଅଛି ଗୁଣଟା, ତାକୁ ମାନେ ଦୂର କରିବା ପାଇଁ ଲବଣ ରସ ଭରପୁର ଶକ୍ତି ଅଛି। ଆପଣଙ୍କର ବାସ୍ତୁଟାକୁ ଠିକ କରିବା ପାଇଁ, ଆପଣଙ୍କର ମନଟାକୁ ଠିକ କରିବା ପାଇଁ, ମସ୍ତିଷ୍କକୁ ଠିକ କରିବାକୁ, ହୃଦୟକୁ ଠିକ କରିବା ପାଇଁ, ପ୍ରାଣବାୟୁକୁ ଆପଣଙ୍କୁ ବଢେଇବା ପାଇଁ ଏତେ ଭାବରେ ମାନେ ଲବଣ ରସରେ ମାନେ ଅଛି ଯେ ମାନେ କହିଲେ ନ ସରେ। ତାପରେ ଆଉ ଗୋଟେ ମତେ କଥା କହିବି, କେବଳ ସମୁଦ୍ର ଲୁଣ ନାହିଁ, ସମୁଦ୍ର ଲୁଣ, ସମ୍ବଳ ଲୁଣ, ସଚଳ ଲୁଣ, ତାପରେ କାଚ ଲୁଣ, ତାପରେ ସୌବରଚଳ ଲୁଣ, ସୈନ୍ଧବ ଲୁଣ ଆଉ ବିଟ ଲୁଣ ବା ଯାହାକୁ ଆମେ କଳା ଲୁଣ କହନ୍ତି। ଛଅ ଛଅ ସାତ ସାତ ପ୍ରକାରର ଲୁଣ ଆମର ମାନେ ଭାରତ ଦେଶରେ ଅଛି। କିନ୍ତୁ ଯେତେବେଳେ ଆମେ ଔଷଧ ଯେତେବେଳେ ଆମେ ପ୍ରୟୋଗ କରାଯାଏ, ତ ସାତ ପ୍ରକାରରୁ କେବଳ ପାଞ୍ଚ ପ୍ରକାର ହିଁ ମାନେ ଆମର ଔଷଧ ମାନେ ବ୍ୟବହାର ହୁଏ, ଆଉ ବାକି ଦୁଇ ପ୍ରକାରର ବ୍ୟବହାର ସେତେ ହୁଏନି, ଏତିକି ମନେ ଥାନ୍ତୁ। ତ ସେ ଯାହା ବି ହଉଛୁ, ତ ଏତେ ଏତେ ମାନେ ଲୁଣ ଅଛି, ବୁଝିପାରିଲେ? ତ ମାନେ କାହିଁକି ମାନେ ସାତ ପ୍ରକାର ପାଞ୍ଚ ଦୁଇ ପ୍ରକାର ବ୍ୟବହାର ଏତେ ହୁଏନି? କାହିଁକି ନା ସେଇ ଦୁଇ ପ୍ରକାରରେ ମାନେ ଟିକେ ମାନେ ଧୂଳି ମାଟି କିଛି ନା କିଛି ମାନେ ଗୁଡି ସେଥିରେ ମାନେ ସବୁ ମିଶି ଯାଇଥାଏ, ବୁଝିପାରିଲେ? ତା ସହିତ ସେଥିରେ ମାନେ ବିଭିନ୍ନ ପ୍ରକାର ମାନେ କଣ ମାନେ ସବୁ ମାନେ ଝିଟିପିଟି ମଧ୍ୟ ଥାଏ, ଅନ୍ୟାନ୍ୟ ମାନେ ସବୁ ପୋକ ଜୋକ ମଧ୍ୟ ସେଥିରେ ମାନେ ମିଶିଥାନ୍ତି, ମାନେ ଅନ୍ୟାନ୍ୟ ଛୋଟ ଛୋଟ ଜନ୍ତୁ ମାନେ ମଧ୍ୟ ସେମାନେ ମରିଯାଇଥାନ୍ତି, ତ ମାନେ ମରିଯାଇଥାନ୍ତି, ତେଣୁକରି ଦୂଷିତ ମାନେ ହେଇଥାଏ। ସେ ଯାହା ବି ହଉଛୁ, ସେଥିପାଇଁ ବୋଲି ମାନେ ତାକୁ ମାନେ ମନା କରାଯାଇଛି। ସମୁଦ୍ର ଲୁଣକୁ ଏଇଥିପାଇଁ ମାନେ ଖାଇବା ପାଇଁ ମନା କରାଯାଇଛି, କାହିଁକିନା ସମୁଦ୍ର ମଧ୍ୟ ଲୁଣ ଯେତେବେଳେ ମାନେ ତିଆରି ହୁଏ, ସେଇଥିରେ ମଧ୍ୟ ଜନ୍ତୁ ସେଥିରେ ମାନେ ନଷ୍ଟ ହେଇ ମାନେ ମରିଯାଆନ୍ତି, ନଷ୍ଟ ହେଇଯାଆନ୍ତି। ସେଥିପାଇଁ ବୋଲି ତାକୁ ମାନେ ମନା କରାଯାଇଛି। ହଁ, ଯଦି ଆପଣଙ୍କର ଯଦି ସମୁଦ୍ର ଲୁଣ ଯଦି ଶୁଦ୍ଧ କରି ଯଦି ଖାଇବାକୁ ଚାହୁଁଛନ୍ତି, ତାହେଲେ ସମୁଦ୍ର ଲୁଣକୁ ଆଣନ୍ତୁ, ଆଣିକି ତାକୁ କଣ କରିବେ, ତିନି ଭାଗ ଧରିନିଅନ୍ତୁ କେଜି ଲୁଣ ଆଣିଲେ, ମାନେ ଯଦି ଶୁଦ୍ଧ କରିବାକୁ ଚାହୁଁଛନ୍ତି ସମୁଦ୍ର ଲୁଣ ଘରେ କେମିତି ଶୁଦ୍ଧ କରିବେ ମୁଁ ତାର ଉପାୟଟା କହିଦଉଛି, ଶୁଣନ୍ତୁ। 1 କେଜି ଆପଣ ସମୁଦ୍ର ଲୁଣ ନେଇ ଆସିଲେ, ତାକୁ 3 କେଜି ପାଣିରେ କଣ କରିବେ, ତାକୁ ପୁରା ମିଳେଇ ଦେବେ। ମାନେ ଯେତେବେଳେ ପୁରା ଏକଦମ ମିଳିଗଲା, ମିଳେଇଲା ପରେ ତାକୁ ପୁରା ଏକଦମ ମାନେ ସରୁ କପଡା ତାକୁ କଣ କରିବେ, କଟନ କପଡା ସରୁ କପଡା ତାକୁ ଛାଣିଦେବେ। ଛାଣିଦେଲା ପରେ ତାକୁ କଣ କରିବେ, ଆଉଥରେ ତାକୁ ଖରାରେ ଆପଣଙ୍କର ରଖିଦେବେ। ଖରାରେ ରଖିଦେବା ଦ୍ୱାରା ମାନେ କଣ ହବ, ସେ ଧୀରେ ନହେଲେ ଆପଣଙ୍କର କଣ କରିବେ, ତାକୁ ଟିକେ ମାନେ ତାକୁ ଇଏ କରିଦେବେ, ମାନେ କାଢା କଲା ଭଳିଆ, ମାନେ ସେ ପାଣିଟାକୁ ସିଝେଇବେ। ସିଝେଇଲା ପରେ ସେ ପାଣିଟା ଧୀରେ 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 କଣ ହବ, ସେ ପାଣିଟା ତା ପାଣି ଅଂଶ ନଷ୍ଟ ହେଇଯିବ। ତା ଲାଷ୍ଟକୁ କଣ ହବ, ଅନ୍ତରେ ମାନେ ଶେଷରେ ସେ ଏକଦମ ମାନେ ଧଳା ରଙ୍ଗର ହେଇକିରି ମାନେ ଏକଦମ ମାନେ କଣ ସେ ମାନେ କଡେଇରେ ଆପଣଙ୍କର ଧଳା ରଙ୍ଗର ସେ ମାନେ ଚୂନ ଭଳିଆ ଧଳା ରଙ୍ଗ ମାନେ ସେଥିରେ ଆପଣଙ୍କୁ ମିଳିବ, ମାନେ ଲୁଣଟା ଆପଣଙ୍କର। ତ ତାକୁ କଣ କରିବେ, ଆପଣଙ୍କର ଗୋଟେ କଳସ ଭିତରେ ବା ଗୋଟେ ମାଟି ହାଣ୍ଡି ଭିତରେ ତାକୁ ଭରିକି ରଖିଦେବେ। ବାସ୍ ହେଇଗଲା ଆପଣଙ୍କର, ସେ ପୁରା ସର୍ବଦୋଷ ବିନିର୍ମୁକ୍ତ ହେଇଗଲା, ଏକଦମ ସର୍ବ ଶୁଭଙ୍କୃତ ମାନେ ସେ ହେଇଗଲା ଆପଣଙ୍କର, ସର୍ବ ଗୁଣ ଯୁକ୍ତ ହେଇଗଲା, ସର୍ବଦୋଷ ମୁକ୍ତ ହେଇଗଲା, ସର୍ବଗୁଣ ଯୁକ୍ତ ହେଇଗଲା। ତାପରେ ସେଥିରେ ମାନେ ଯୋଗ୍ୟତା ଆପଣଙ୍କର ପ୍ରାପ୍ତ ହେଇଗଲା, ଆପଣ ତାକୁ ମାନେ ସେଗୁଡାକୁ ମାନେ ସେବନ କରିପାରିବେ। ତ ଏଇ ପ୍ରକାର ଯଦି ଆପଣଙ୍କର ଯଦି ଲୁଣଟାକୁ ଯଦି ସମୁଦ୍ର ଲୁଣକୁ ଯଦି କରିକି ଯଦି ସେବନ କରୁଛନ୍ତି, ତାହେଲେ କଣ କଣ ସେଥିରେ ମାନେ ଗୁଣ ହେଇପାରିବ ମୁଁ କହୁଛି ଶୁଣନ୍ତୁ। ସର୍ବପ୍ରଥମେ ଆପଣଙ୍କର ବାତଟାକୁ ସେ ନଷ୍ଟ କରିବ। ଯଦି ଏଇ ପ୍ରକାର ଯଦି ସମୁଦ୍ର ଲୁଣକୁ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର କଣ କରିବ, ସେ ଆପଣଙ୍କର ବାତଟାକୁ ନଷ୍ଟ କରିବ, ଏବେ ମନେ ରହିଥାନ୍ତୁ। ତା ସହିତ ଆଉ କଣ ନା, ଯେହେତୁ ଆପଣଙ୍କର ତାକୁ ମାନେ ସିଝେଇକି ତାକୁ ଆପଣଙ୍କର ଲବଣ ତାକୁ ମାନେ ପାରିତ କଲେ, ତେଣୁକରି ଏଇଥିରେ ଉଷ୍ଣ ଗୁଣ ରହିବ। ତେଣୁକରି ଯୋଉମାନଙ୍କର ସବୁବେଳେ କିଛି ନା କିଛି ଥଣ୍ଡା ଲାଗି ରହୁଛି, ଏ ପ୍ରକାର ମାନେ କରାଯାଇଥିବା ସମୁଦ୍ର ଲୁଣ ଯଦି ସେବନ କରିବେ, ତାଙ୍କ ଶରୀରରେ ଉଷ୍ଣତା ଆସିବ, ଏତିକି ମନେ ଥାନ୍ତୁ। ତା ସହିତ ଯୋଉମାନଙ୍କର ବାତ ରୋଗ ଅଛି, ଏମିତି କୁହାଯାଏ ଯେ ବାତ ରୋଗରେ ଗରିଷ୍ଠ ଖାଦ୍ୟ ଖାଇବା କଥା। କେବେ ମଧ୍ୟ ବାତ ରୋଗ ଯଦି ହେଇଛି, ଲଘୁ ଆହାର କେବେ ମଧ୍ୟ କରିବେ ନାହିଁ, ଏଇଟା ମନେ ଥାନ୍ତୁ। ଲଘୁ ଆହାର ଯଦି କରିବେ, ତାହେଲେ ଆପଣଙ୍କର ବାତ କେବେ ହେଲେ ମଧ୍ୟ ଭଲ ହବ ନାହିଁ, ଏଇଟା ମନେ ଥିବେ। ଆଉ ପିତ୍ତ ଯଦି ହେଇଛି, ତାହେଲେ ମଧ୍ୟ ଆପଣଙ୍କର ବେଶୀ ଗରିଷ୍ଠ ଖାଇବେନି କି ବେଶୀ ଲଘୁ ଆହାର ସେବନ କରିବେ ନାହିଁ। ସେଇଠି ଆପଣ କଣ କରିବେ, ମାନେ ମଧ୍ୟମ ମାନେ ଲଘୁ ଗରିଷ୍ଠ ମିଶାମିଶି ଆପଣଙ୍କର ମିଶ୍ରିତ ଭାବରେ ଆହାର ଗ୍ରହଣ କରିବେ। ଯଦି ଆପଣଙ୍କର କଫ ପ୍ରକୃତି ବା କଫ ଦୋଷ କଫ ରୋଗ ଅଛି, ତାହେଲେ ସବୁବେଳେ ଲଘୁ ଲଘୁ ଆହାର ଭୋଜନ କରିବେ। କାହିଁକିନା କଫ ଦୋଷରେ ଏଇଥିପାଇଁ ଲଘୁ ଆହାର ମାନେ ସେବନ କରିବାକୁ କୁହାଯାଇଛି, କାହିଁକିନା କଫ ଦୋଷ ହେଲା ମାନେ ଆପଣଙ୍କର ଅଗ୍ନିଟା ମନ୍ଦ ଥାଏ। ତ ଅଗ୍ନି ମନ୍ଦ ହେଲା ମାନେ ଆପଣଙ୍କର ଯାହା ବି ଖାଇଲେ ସେ ଜୀର୍ଣ୍ଣ ହବନି। ତେଣୁକରି ତାକୁ କଣ କରିବେ, ଅଳ୍ପ ଅଳ୍ପ ଆହାର ସେବନ କରିବା ପାଇଁ କୁହାଯାଏ, ଲଘୁ ଆହାର ସେବନ କରିବା ପାଇଁ କୁହାଯାଏ, ଏଇଟା ମନେ ଥାନ୍ତୁ। ଆଉ ମାନେ ଯୋଉଟା ଆପଣଙ୍କର ମାନେ ଘରେ ତାକୁ ସିଝେଇକିରି ମାନେ କାଢା ଭଳିଆ କରିକିରି ତାକୁ ଯେତେବେଳେ ଆପଣଙ୍କର ଲବଣ ମାନେ କଲେ କଡେଇରେ, ସେଥିରେ ଆପଣଙ୍କର ଅଧିକ ମାତ୍ରାରେ ସ୍ନିଗ୍ଧତା ଆସିବ। ସ୍ନିଗ୍ଧତା ମାନେ କଣ, ଆପଣଙ୍କର ଚିକଣ ଗୁଣଟା ଆପଣଙ୍କର ରହିବ। ତେଣୁକରି ଯୋଉମାନଙ୍କର ଓଠ ଫାଟୁଛି, ଗୋଡ ଫାଟୁଛି ବା ଆପଣଙ୍କର ମାନେ କିଛି ମାନେ ଚମଡା ମାନେ କିଛି ଫାଟୁଛି, ତ ସେଇଥିରେ କଣ କରିବେ, ଏଇ ଲୁଣଟାକୁ କଣ କରିବେ, ଗୋଟେ ଲୁଣକୁ ସେଇଥିରେ ସୋରିଷ ତେଲ ଗୋଟେ ଚାମଚ, ମାନେ ସୋରିଷ ତେଲ ଗୋଟେ ଚାମଚ, ଲୁଣ ଗୋଟେ ଅଧ ଚାମଚ ମିଶେଇ ଦେବେ। ମିଶେଇକି ତାକୁ କଣ କରିବେ, ସେ ଆପଣଙ୍କର ଗୋଟେ ମଲମ ଭଳିଆ ହେଇଯିବ। ମାନେ ଘରେ ଆପଣଙ୍କର କେମିତି ମଲମ ତିଆରି କରିପାରିବେ ସେ କଥାଟା ମୁଁ କହୁଛି। ମାନେ ଏବେ କିଛି ସମୟ ପୂର୍ବରୁ କହୁଥିଲେ, ଧରିନିଅନ୍ତୁ କାଲି ସକାଳୁ କମ୍ପାନୀ ସବୁ ବନ୍ଦ ହେଇଗଲା, ଆପଣ କରିବେ କଣ? ଆପଣ ଯଦି ମାନେ କହିବେ ମାନେ ଆମେ ତ କ୍ରେକ୍ କ୍ରିମ ଆମେ ଲଗଉଥିଲୁ, କ୍ରେକ୍ କ୍ରିମ ଭଲ ହେଇଯାଉଥିଲା। ଆରେ ସବୁବେଳେ କଣ ଖାଲି କ୍ରେକ୍ କ୍ରିମ ହିଁ ଲଗେଇବେ? କଣ ଗୋଟେ ହିଁ ମାନେ ଅଛି? ଆୟୁର୍ବେଦ କହେ ଗୋଟେ ଗୋଟେ ରୋଗର 600 600 ପ୍ରକାରର ଔଷଧ ଅଛି। ତାହେଲେ ଆମେ ଗୋଟେ ଜଣଙ୍କ ଉପରେ କାହିଁ ଡିପେଣ୍ଡ ରହିବା? ସେ ନାହିଁ ନା ନାହିଁ ଲେଖା ଥିଲା, ଆମେ ଆହୁରି 599 ମାନେ ଅଛି ନା, ତ ସେଇ ଉପରେ ଆମେ କାହିଁକି ମାନେ ଗବେଷଣା ନ କରିବା?
ତାପରେ ଯୋଉ 600 ପ୍ରକାର ମୁଁ ଔଷଧ କଥା କହୁଛି, ତାକୁ ଶାସ୍ତ୍ରୀୟ ଔଷଧ କଥା କହୁଛି, ପେଟେଣ୍ଟ ଔଷଧ କଥା କହୁନି। ଏବେ ଯେତିକି ସବୁ ଔଷଧ ପ୍ରାୟ ସବୁ ନୂଆ ନୂଆ କମ୍ପାନୀ ମାନେ ସବୁ ତିଆରି କରନ୍ତି, ସେ ସବୁ ହଉଛି ପେଟେଣ୍ଟ ଔଷଧ, ମାନେ ସ୍ୱାନୁଭୂତ ଯୋଗ ଔଷଧ କହି ସେମାନେ ଅଧିକ ଦାମରେ ଦରଦାମରେ ସେମାନେ ବିକନ୍ତି, ମାନେ ଠକିବା ପାଇଁ ହେଲେ, ରାତାରାତି କୋଟିପତି ହେବା ପାଇଁ, ଲକ୍ଷ ମାନେ ଅରବପତି ଖରବପତି, ସେ ସବୁ ପରାର୍ଦ୍ଧପତି ହେବା ପାଇଁ ହେଲେ, ଏତିକି ମନେ ଥାନ୍ତୁ। ତ ସେଇଠି ଆମର ମାନେ କଣ ହୁଏ, ଯୋଉମାନଙ୍କର ପାଦ ଫାଟୁଛି, ଅଧ ଚାମଚ ଲବଣ ଆଉ 1 ଚାମଚ ସୋରିଷ ତେଲ, ଏଇ ପ୍ରକାର ତାକୁ ମିଶେଇକିରି କଣ କରିବେ, ନହେଲେ ନଡିଆ ତେଲ ଗୋଟେ ଚାମଚ ମିଶେଇକିରି କଣ କରିବେ, ତାକୁ ଲଗେଇବେ। ନଡିଆ ତେଲ ତ ଅତି ଉତ୍ତମ, କାହିଁକିନା ନଡିଆ ତେଲ ଆପଣଙ୍କର ଚର୍ମ ରୋଗଟାକୁ ଠିକ କରେ, କାହିଁକିନା ସେ ସବୁବେଳେ ଆପଣଙ୍କର ମାନେ ନରମ ନରମ ତ ରହେ, ତା ସହିତ ଚର୍ମଟାକୁ ଠିକ କରେ, ବାୟୁଟାକୁ ମଧ୍ୟ ଶମନ କରେ ଏବଂ ପିତ୍ତଟାକୁ ମଧ୍ୟ ଶମନ କରେ। ତେଣୁକରି ନଡିଆ ତେଲ ମଧ୍ୟ ଆପଣ ନେଇପାରିବେ। ମିଶେଇ ଦେଲେ, ମିଶେଇକିରି ଅଳ୍ପ ଟିକେ ମାନେ ଭୀମସେନୀ କର୍ପୂର, ମାନେ ଧରି ନିଅନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଦେଇଦଉଛି, 100 ଗ୍ରାମ ଆପଣଙ୍କର ନେଲେ ଲବଣ ରସ, ତାପରେ ଆପଣଙ୍କର 200 ଗ୍ରାମ ନେଲେ ଆପଣଙ୍କର ନଡିଆ ତେଲ, ତ 200 ଆଉ 100 କେତେ ହେଲା? 300 ଗ୍ରାମ ହେଇଗଲା। ତ 300 ଗ୍ରାମର 5 ଭାଗର ତାକୁ 5 କରିବେ, 5 କଲେ କେତେ ହେଲା? 300 କୁ 5 15, ମାନେ 15 ଗ୍ରାମ ନେବେ ଭୀମସେନୀ କର୍ପୂର। ଏଇଠି ମନେ ରଖିଥାନ୍ତୁ, ମାନେ କେମିତି ମାନେ ନେବେ ମୁଁ ଆପଣଙ୍କୁ କହିଦେଲି। ମାନେ 300ରେ ଆପଣଙ୍କର କଣ କରିବେ, ମାନେ 300କୁ ଆପଣଙ୍କର ମାନେ 5ରେ ଆପଣଙ୍କର ଗୁଣିବେ, 5ରେ ଆପଣଙ୍କର କେତେ, 305 ହେଲେ 1500 ହେଇଯିବ, ମାନେ 1500 ଆଡକୁ ଯିବେନି ଆପଣଙ୍କର, ମାନେ 15 ଗ୍ରାମ ସେଇଠୁ ନେବେ। ମାନେ ଏ ପ୍ରକାର ଯଦି ନେଇକି ତାକୁ ମିଶେଇ ଦେବେ, ବାସ୍ ହେଇଗଲା ଆପଣଙ୍କର ବଢିଆ ମାନେ କ୍ରେକ୍ କ୍ରିକ୍ ମାନେ ମଲମ ହେଇଗଲା। ମତେ ଗୋଟେ 2 ଦିନ ପୂର୍ବରୁ ଜଣେ କିଏ ଗୋଟେ ପ୍ରଶ୍ନ କରିଥିଲେ, ଭାଇ ମୋର ମାନେ 15 ବର୍ଷ ହେଲା ମୋର ଗୋଡ ଫାଟୁଛି, ମୁଁ କଣ କରିବି? ସେ ଭାଇ ଆଜି ଅଛନ୍ତି ନା ନାଇଁ? ଗୋଟେ ମିନିଟ। ନାଇଁ, ସେ ଭାଇ ବର୍ତ୍ତମାନ ଆଜି ଯୋଡି ହେଇନାହାନ୍ତି। ସେ ଯାହା ବି ହଉଛନ୍ତି ହୁଅନ୍ତୁ, ତ ଯଦି ପରେ ମାନେ ସେ ରେକର୍ଡିଂ ଯଦି ଶୁଣିବେ, ଜାଣିବେ, ଦେଖିବେ, ବହୁତ ଭଲ କଥା। ତ ଏ ପ୍ରକାର ଭାବେ ନିଜେ ମଧ୍ୟ ଆପଣଙ୍କର ଘରେ ଗୋଟେ କ୍ରେ କ୍ରିମ ମାନେ ଆପଣଙ୍କର ମାନେ ମଲମ ଗୋଟେ ତିଆରି କରିପାରିବେ। ଦିନକୁ 2 ଥରରୁ 3 ଥର ନିଜ ପାଦରେ ନିଜେ ନିଜେ ଲଗାନ୍ତୁ। ତ ଏ ପ୍ରକାର ମାନେ ଲଗେଇବା ଦ୍ଵାରା ତ ଯୋଉମାନଙ୍କର ଦେଖିବେ ସେ ଯେହେତୁ ସେଥିରେ ସ୍ନିଗ୍ଧତା ଗୁଣ ଥାଏ, ତ ଯୋଉମାନଙ୍କର ପାଦ ଫାଟୁଛି ଧୀରେ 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 ସେ କୋମଳ ହେଇଯିବ। ଏତେ କୋମଳ ହେଇଯିବ ଯେ ଆପଣଙ୍କର କହିଲେ ନ ସରେ। ମାନେ ଆପଣ ଅନୁଭବ କଲେ ହିଁ ଜାଣିବେ। ମୁଁ କହୁଛି ଏମିତି ମାନେ ଆସିଗଲି ଯେ ଆପଣଙ୍କୁ ମାନେ ମୁଁ କହିଦେଲି, ଆପଣ ଶୁଣିଦେଲେ, ଏ କାନରେ ପୁରେଇଲେ, ସେ କାନରେ ବାହାର କରିଦେଲେ, ସେ ସେମିତିରେ ମାନେ କିଛି ହବନି। ମାନେ ଏ କାନରେ ପୁରେଇକି ତାକୁ ସିଧା କଣ କରନ୍ତୁ, ଉପରକୁ ଉଠାନ୍ତୁ, ମସ୍ତିଷ୍କକୁ ନିଅନ୍ତୁ, ଆଉ ମସ୍ତିଷ୍କକୁ ନେଇକି ତାକୁ କାର୍ଯ୍ୟକାରିତା କରିବା ପାଇଁ ଚେଷ୍ଟା କରନ୍ତୁ, କାର୍ଯ୍ୟରେ ଲଗାନ୍ତୁ, ବ୍ୟବହାର କରନ୍ତୁ ତାକୁ। ଉଚ୍ଚାରଣ ମାନେ ଆଚରଣ ଉଚ୍ଚାରଣ ଦିଟା ଯେତେବେଳେ ସମାନ ହବ, ତାର ଲାଭଟା ଆପଣଙ୍କର ପରିଣାମଦର୍ଶୀ ହେଇପାରିବେ। ଏତିକି ମନେ ଥାନ୍ତୁ। ତ ଇଏ ମାନେ ହେଇଗଲା। ତା ସହିତ ଆଉ କଣ ତ ମାନେ ହଁ, ଆଉ ଗୋଟେ କଥା, ମାନେ ମୁଁ ଏମିତି ନାହିଁ ଯେ ଲବଣ ରସକୁ ବାତହର ହେଲେ କହିଦେଲି, ଆଉ ଏଇ ଲବଣ ମାନେ ଯୋଉ ତିଆରି କରିବେ ଆପଣଙ୍କ ଏଇଟା ମାନେ ବାତ ମାନେ ଦୂର କରିବ ବୋଲି ମାନେ କହିଲି, ତ ଆପଣଙ୍କର ଯୋଉ ବାତ ରୋଗ 80 ପ୍ରକାର ବାତ ଅଛି, ସବୁ ପ୍ରକାର ବାତ ରୋଗରେ ଆପଣ ପ୍ରୟୋଗ କରିବେ ସେମିତି ନୁହଁ। ସବୁ ପ୍ରକାର ବାତ ରୋଗରେ ଇଏ ମାନେ କାମ କରେନି, କାହିଁକିନା ଲବଣ ରସ ଅଧିକ ମାତ୍ରା ହେଇଗଲା ମାତ୍ରେ ବାୟୁଟାକୁ ପୁଣି ବଢେଇ ଦିଏ। ତେଣୁକରି ଲବଣ ରସଟାକୁ କମ କମ ମାତ୍ରା ଦେବେ, କିନ୍ତୁ ସବୁ ବାତରେ ଇଏ ଆପଣଙ୍କର କାମ କରିବ ନାହିଁ। ମାନେ ଯୋଉଟା ଆପଣଙ୍କର ମାନେ ପିତ୍ତ ସହିତ ଆପଣଙ୍କର ମାନେ ପେଟ ସହିତ ଯୋଉଟା ଆପଣଙ୍କର ସମ୍ବନ୍ଧିତ ଯୋଡେଇକିରି ଅଛି, ସେ ବାତରେ ଆପଣଙ୍କର ଇଏ ବହୁତ ଭଲ ମାନେ କାମ କରିବ, ଏତିକି ମନେ ଥାନ୍ତୁ। କିନ୍ତୁ ଯୋଉଟା ମାନେ ହୃଦୟ ଜନିତ ବାତ, ମସ୍ତିଷ୍କ ଜନିତ ବାତ ବା ଅନ୍ୟାନ୍ୟ ଯେତେ ପ୍ରକାର ସବୁ ଯୋଉ ବାତ ମାନେ ଅଛି, ସେ ସବୁ ଉପରେ ମାନେ ଆର ମାନେ ଇଏ ମାନେ ଏତେ ପ୍ରଭାବ ଆସେନି, ଏତିକି ମନେ ଥାନ୍ତୁ। କିନ୍ତୁ ଉଦର ଜନିତ ମାନେ ପେଟ ଜନିତ ଯେତେ ସବୁ ଆମାଶୟ ଜନିତ ଯେତେ ସବୁ ମାନେ ଆପଣଙ୍କର ବାତ ରୋଗ ଅଛି, ସେ ସବୁ ଉପରେ ମାନେ ଇଏ ବହୁତ ଭଲ ମାନେ ପ୍ରଭାବ ମାନେ ପକେଏ, ମାନେ ତାର ମାନେ ପରିଣାମ ମିଳେ, ଏତିକି ମନେ ଥାନ୍ତୁ। ତା ସହିତ ଆଉ କଣ ନା ମାନେ ହଁ, ଆଉ ଗୋଟେ କଥା, ମାନେ ଯେତେ ସବୁ ଆମର ଯୋଉ ଶରୀରରେ ଯେତେ ସବୁ ମଇଳାର ସବୁ ସଞ୍ଚୟ ରହିକି ଅଛି, ମାନେ ମୁଁ ଥରେ ଯେତେବେଳେ କଳା ଲବଣ ବିଷୟରେ ଆମର ଆଲୋଚନା ଚାଲିଥିଲା, ସେ ସମୟରେ ମାନେ ମୁଁ କହିଥିଲି ଥରେ, ଆପଣ ମାନଙ୍କୁ ମନେ ଥିବ, ଗୋଟେ ଉଦାହରଣ ଦେଇକିରି ଗୋଟେ ସତ ଘଟଣା ଦେଇ କହିକିରି ମଧ୍ୟ ମୁଁ ସେ ସମୟରେ କହିଥିଲି। ଯୋଉମାନେ ସେ ସମୟରେ ବୋଧେ ରେକର୍ଡିଂ ହେଇନି କଳା ଲୁଣ ବିଷୟରେ, ରେକର୍ଡିଂ ହେଇଛି ନା ନାଇଁ ମୋର ମନେ ନାହିଁ। ସରୋଜ ଭାଇ, ସେ କଳା ଲୁଣ ବିଷୟରେ ରେକର୍ଡିଂ ହେଇଥିଲା କି ଆମର ସେ ସମୟରେ?
ଚାଲୁନ ସିଆଡକୁ ଯିବା।
ନାଇଁ ନାଇଁ।
ହେଇନି ନା? ଆଚ୍ଛା ଆଚ୍ଛା, ହଉ ଠିକ ଅଛି, ମୁଁ ଟିକେ କହିଦଉଛି କଳା ଲୁଣ ବିଷୟରେ ଗୋଟେ ଅନୁଭବ କହିଦଉଛି।
ନା।
ଥରେ ଆମ ପାଖକୁ ଜଣେ ଆସିଥିଲେ, ଗୋଟେ ଗରିବ ଘରର ଗୋଟେ ପରିବାରର, ସେ ତାଙ୍କର ମାନେ ନାତି ନାତୁଣୀକୁ ଧରି ଆସିଥିଲେ, ବୁଝିଲେ? ନାତି ଗୋଟେ ନାତୁଣୀ ଗୋଟେ, ନା ଭୁଲ କହିଲି, ନାତୁଣୀ ଦିଟା ଆଉ ନାତି ଗୋଟେ, ମାନେ ପ୍ରଥମେ ନାତୁଣୀ, ତାପରେ ନାତି, ତାପରେ ନାତୁଣୀ, ଏଇ ପ୍ରକାର ହେଇକି ତାଙ୍କେ ଭାଇ ଭଉଣୀ ତିନି ଜଣ ମାନେ ବଡ ସାନ କ୍ରମରେ ଥିଲେ। ସେ ପିଲାମାନେ କଣ ହେଇଥିଲା ମାନେ ସବୁବେଳେ ସେ ନଳା ଖଜା କୁରକୁରୁ ଏସବୁ ମାନେ ଖାଇକିରି, କାହିଁକିନା ଗାଁ ଗହଳିରେ ମଧ୍ୟ ନଳା ଖଜା ବହୁତ ମାନେ ବଡ ବଡ ଏଡେ ଏଡେ ମାନେ ବଡ ବଡ ସାଇଜ ର, ଟଙ୍କା ଆଗରେ ମାନେ ଏକଦମ ମାନେ ଚାରିଟା ମିଳିଯାଏ ବଡ ବଡ ପ୍ୟାକେଟ। ତ।
ସେ ସବୁ ମାନେ ଛତିଶଗଡର ରାୟପୁରରେ ଆସେ ବଡ ବଡ ନଳା ଖାଜା ଯାକ। ତ ସେ ସବୁ ଆକୃଷ୍ଟ ହେଇକରି ପିଲାମାନେ ନଳା ଖାଜା ଅଧିକ ମାତ୍ରାରେ ଖାଆନ୍ତି। ତ ନଳା ଖାଜାରେ କଣ କଣ ମିଶେ ମୁଁ ତ ଜାଣିନି, କିନ୍ତୁ ସେ ନଳା ଖାଜା ଅଧିକ ମାତ୍ରାରେ ଖାଇବା ଦ୍ଵାରା କଣ ହୁଏ, ମାନେ ଗ୍ୟାଷ୍ଟ୍ରିକ ହୁଏ, ଭୋକ ମରିଯାଏ, ଭୋକ ହୁଏନି, ଅଗ୍ନିମାନ୍ଦ୍ୟ ମରିଯାଏ, ଦେହରେ ରକ୍ତ କମିଯାଏ, ପାଠ ମନେ ରହେନି, ଆଣ୍ଠୁ ଗଣ୍ଠି ଅଣ୍ଟା ପିଠି ଏସବୁ କାଟିବା ଲାଗେ, ଓଜନ କମିବା ଲାଗେ, ଦେହ ଦୁର୍ବଳ ହେଇଯାଏ, ହାଡ ଦୁର୍ବଳ ହେଇଯାଏ, ମାନେ ସାତ ଧାତୁ ସବୁ ନଷ୍ଟ ହେଇଯାଏ, ବାଳ ମଧ୍ୟ ଅଳ୍ପ ବୟସରେ ବାଳ ପାଚିଯାଏ, ବାଳ ଝଡେ, ବାଳ ଛିଡେ, ବାଳ ଉପୁଡେ, ବୁଝିଗଲେ? ମାନେ ନଳା ଖାଦ୍ୟ ଖାଇବା ଦ୍ଵାରା, ବାହାରେ ମାନେ ସେ ଲେସ୍ କୁରକୁରି ଏସବୁ ଖାଇବା ଦ୍ଵାରା ଏସବୁ ଯାକ ମାନେ ସବୁ ଦୁଷ୍ପରିଣାମ ସବୁ ମିଳେ। ତେଣୁକରି ପିଲାମାନେ ଏସବୁ ଖାଇବା କଥା ନୁହଁ। ଅଧିକ ଖାଇବା କଥା କଣ ନା ଗୁଡ ଖାଇବା କଥା ପ୍ରତିଦିନ, ମାନେ ଖାଲି ପେଟରେ ହଉ ନହେଲେ ଖାଇବା ପରେ ହଉ, ପୁରୁଣା ଗୁଡ ଗୋଟେ ଗୋଟେ ଚାମଚ ସମସ୍ତେ ଖାଇବା କଥା ସବୁ ପିଲାମାନଙ୍କୁ। ମାନେ ଏହା ଦ୍ଵାରା ଖାଇବା ଦ୍ଵାରା କଣ ହବ, ସର୍ବପ୍ରଥମେ ତ ତାଙ୍କର ମାନେ ଦେହରେ ରକ୍ତ କେବେ କମିବନି, ଓଜନ ବଢିବ, ଭୋକ ବଢିବ, ଖାଇବାକୁ ଇଚ୍ଛା ହବ, ଯାହା ଖାଇବେ ଜୀର୍ଣ୍ଣ ହବ, ସକାଳୁ ଝାଡା ହବ। ଆଜିକାଲି ତ ପିଲାମାନଙ୍କର କାହାର ମଧ୍ୟ ପ୍ରତିଦିନ ଝାଡା ହଉନି। ସମସ୍ତେ ଆସନ୍ତି, ଆଜ୍ଞା ମୋ ପିଲା 3-4 ଦିନରେ ଥରେ ଯାଉଛି ଝାଡା। କିଏ କହନ୍ତି ଆଜ୍ଞା ମୋ ପିଲାକୁ ତ ଝାଡା ହିଁ ହଉନି, କେତେ ଦିନରେ ଯାଉଛି ସେ ମୁଁ ମଧ୍ୟ ଜାଣିନଥାଉଛି, କେବେ ସ୍କୁଲରେ ଯାଉଛି, କେବେ ଘରେ ଯାଉଛି, କେବେ ରାତିରେ ଯାଉଛି, କେବେ ଖାଇ ବସିଥିଲେ ଯାଉଛି, କେବେ ଖାଇବା ପରେ ଯାଉଛି। ମାନେ ସେ କୌଣସି ଆଉ ତାର ନୀତି ନିୟମ ନାହିଁ ଆଉ ଝାଡା ଯିବାର। ମାନେ ଆମର ଏତେ ଆମର ମାନେ ଦିନଚର୍ଯ୍ୟା ବିଗିଡି ଗଲାଣି, ଏତେ ଆମର ଜୀବନ ଶୈଳୀ ମାନେ ବିକୃତ ହେଇଗଲାଣି ଯେ କହିଲେ ନ ସରେ। ତ ସେମାନଙ୍କୁ ଯଦି ସୁଧାର କରିବା ପାଇଁ କଣ କରିବାର ଅଛି, ତା ସେଠି ଲବଣ ରସର ପ୍ରୟୋଗ କରିବାର ଅଛି। ତ ଦେଖିଲି ମାନେ ଗୋଟେ ଗରିବ ପରିବାର, ସେଇଟା ମାନେ କଣ କହି ମୁଁ ତାକୁ ସିଧା କହିଲି ଗୋଟେ କାମ କର, ବଡ ବଜାରରେ ମାନେ ଯାଅ, ସେଠି କଳା ଲୁଣ ମିଳିବ, ମାନେ ବଡ ବଜାରରେ କଳା ଲୁଣ ଗୋଟେ କେଜିରେ ନେଇଯାଅ, ବୁଝିପାରିଲ? 20 ଟଙ୍କାରେ, ମାନେ ସେତେବେଳକୁ ମାନେ 13 ଟଙ୍କା ନା 14 ଟଙ୍କା ଥିଲା ଗୋଟେ କେଜି। ମାନେ ମୁଁ ଯୋଉ କଥା କହୁଛି 5 ବର୍ଷ ତଳର କଥା କହୁଛି, 5-6 ବର୍ଷ ତଳର। ତ ସେ ସମୟରେ 13 ଟଙ୍କା ଥିଲା ଗୋଟେ କେଜି ଟା। ମୁଁ କହିଲି ଗୋଟେ କଳା ଲୁଣ ଗୋଟେ କେଜି ନେଇଯାଅ, ଆଉ ଗୋଟେ ଗୋଟେ ଗ୍ରାମ ଲେଖେ ତମ ନାତି ନାତୁଣୀ 3 ଜଣ ଯାକୁ ସକାଳେ ଥରେ ସନ୍ଧ୍ୟାରେ ଥରେ, ସକାଳେ ଥରେ ସନ୍ଧ୍ୟାରେ ଥରେ, ଖାଲି ପେଟରେ ଗୋଟେ ଗ୍ଲାସ ଗରମ ପାଣିରେ ମିଶେଇକି ତାଙ୍କୁ ପିଇବାକୁ ଦିଅନ୍ତୁ, ଆଉ କିଛି ନାହିଁ। ନା କେତେ ଦିନ? ନା ଏଇଟା ପ୍ୟାକେଟ ଟା ତ କେଜିରେ ସରିଲା ପର୍ଯ୍ୟନ୍ତ ଦବ, ଆଉ କିଛି ନାହିଁ। ଆଉ ତ କହିଲେ ବିଶ୍ୱାସ କରିବେନି, ସେ କେଜିରେ ଲୁଣ ତାଙ୍କର ସରିନି, ଗୋଟେ ମାସେ ମଧ୍ୟ ଯାଇନି। ସେ ଆସିକି ତାଙ୍କର ଜେଜେମା କହିଲେ, ମାନେ ଗୋସାଇ ମା କହିଲେ, ମାନେ କଣ ମାନେ କହିଲ ଗୋଟେ 13 ଟଙ୍କାରେ ମାନେ ଔଷଧ, ମାନେ ସେ ଲୁଣ ପ୍ୟାକେଟ ସରିନି, କିନ୍ତୁ ଏବେ ବର୍ତ୍ତମାନ ମୋ ନାତି ନାତୁଣୀ ମାନେ ବର୍ତ୍ତମାନ ଏତେ ମାନେ ଖାଇବା ପାଇଁ ମାଗୁଛନ୍ତି ଯେ କହିଲେ ନ ସରେ। ମାନେ ଏତେ ଜୋରରେ ମାନେ ତାଙ୍କର ଭୋକ ବଢିଯାଇଛି, ମାନେ ତାଙ୍କର ସେ ଅଧିକ ମାତ୍ରାରେ ଖାଉଛନ୍ତି ଆଉ ଖାଇଲେ ଜୀର୍ଣ୍ଣ ମଧ୍ୟ ହେଇଯାଉଛନ୍ତି, ଆଉ ଭଲ ମାନେ ପାଠ ପଢିବାକୁ ଭଲ ଆଗ୍ରହ ମାନେ ଦଉଛନ୍ତି। ମାନେ କହିବାର ଅର୍ଥ ଲବଣ ରସଟା ମଧ୍ୟ ଆମ ଶରୀରରେ କୋଉ ପ୍ରକାର ଏତେ ଆବଶ୍ୟକ ଅଛି, ମୁଁ କେବଳ ତାର କହିବା ପାଇଁ ବୁଝେଇବା ପାଇଁ ହେଲେ ଆପଣଙ୍କୁ ଖାଲି ଗୋଟେ ଜଷ୍ଟ ଉଦାହରଣ ଦେଲି। ଆମ ଶରୀରର ବିଶ୍ରାମ ମଧ୍ୟ ନଷ୍ଟ କରେ, ଯେତେ ଶରୀର ପ୍ରକାର ଆମର ଯୋଉ କୃମି ଅଛି ସେ କୃମି ଯାକୁ ମଧ୍ୟ ନଷ୍ଟ କରେ। ତେଣୁକରି ଲବଣ ରସ ଆମ ଶରୀରରେ ନିହାତି ରୂପେ ଦରକାର, ଏତିକି ମନେ ରଖନ୍ତୁ। ଆଉ ଆମ ଶରୀରରେ ଯେତେ ସବୁ ମାନେ ସଂଗ୍ରହିତ ମଳ ଅଛି, ସଞ୍ଚିତ ମଳ ଅଛି, ମାନେ ମଇଳା, ସେ ସବୁ ମଇଳାକୁ ଗୋଟେ ଗୋଟେ କରିକିରି ଧୀରେ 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 ପୁରା ବାହାର କରିଦିଏ କେବଳ ଲବଣ ରସ, ଏତିକି ମନେ ଥାନ୍ତୁ। ତ ଆଜି ତ ବର୍ତ୍ତମାନ 11ଟା ବାଜିଲାଣି, ତ ଆଉ ଅଧିକ ମାନେ ଆଲୋଚନା କରୁନି। ତ ଆଉ ବାକି ଯାହା ରହିଲା ଆସନ୍ତା କାଲି ଆମେ ଆଲୋଚନା କରିବା, ନା କଣ କହୁଛନ୍ତି? ତ ଆଶା କରୁଛି ଆପଣଙ୍କ ଲବଣ ରସ ବିଷୟରେ ବହୁତ ଭଲ ଲାଗିଥିବ। ଆଉ ବାକି ରହିଲା ଆସନ୍ତା କାଲି ଆଲୋଚନା କରିବା। ତ ଆପଣ ମାନେ କାଲିଠୁ ଟିକେ ଆଉ ଟିକେ ଶୀଘ୍ର ଶୀଘ୍ର ଯୋଡି ହେବା ପାଇଁ ପ୍ରୟାସ କରନ୍ତୁ, କାହିଁକିନା ଆଉ ଟିକେ ଶୀଘ୍ର କାଲି ଯୋଡି ହେବା ପାଇଁ ମୁଁ ମଧ୍ୟ ମାନେ ପ୍ରୟାସ କରିବି। ତ ଠିକ ଅଛି, ଜୟ ଜଗନ୍ନାଥ, ଶୁଭରାତ୍ରି।